ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ନିଅନ୍ତୁ ସୋଫା। ଗୋଟେ ଜାଗାରେ କହିବେ ଦୁଇଟା କିଣିବି, ଆପଣଙ୍କୁ ଯେମିତିଆ ମ୍ୟାଟେରିଆଲ କହିବେ ସେମିତିଆ ଦେଖିବା ପାଇଁକା ମିଳିବ। ଡ୍ରେସିଂ ଟେବୁଲଠୁ ନେଇକି ଆପଣଙ୍କୁ ସବୁ ରହିଯିବ ଏଠି। ଆପଣ ଡ୍ରେସିଂ ଟେବୁଲ ବି ଦେଖିପାରୁଥିବେ, ଜବରଦସ୍ତ ପ୍ରାଇସିଂରେ ମିଳିବ। ଫ୍ୟାକ୍ଟ୍ରି ଯେହେତୁ କ୍ୱାଲିଟି ନମ୍ବର ୱାନ୍, କିନ୍ତୁ ପ୍ରାଇସିଂ ରହିବ ଆପଣଙ୍କ ପକେଟ୍ ବଜେଟ୍ରେ। ଫର୍ଣ୍ଣିଚର ଦରକାର ଆପଣଙ୍କର, ଜବରଦସ୍ତ ପ୍ରାଇସିଂ। କେଉଁଠି ଚିରାଗ ଇଣ୍ଡଷ୍ଟ୍ରି ଆପଣ ଦେଖିପାରୁଥିବେ, 1000 ଟଙ୍କା ଷ୍ଟାର୍ଟ ହେଇଯାଉଛି। ଡାଇନିଂ ଯଦି ନେବା ପାଇଁ ଚାହୁଁଛନ୍ତି, 20,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଆପଣ ଗ୍ଲାସ୍ ବାଲା ଦରକାର, ମାର୍ବଲ ବାଲା ଦରକାର, କେମିତିଆ ଡିଜାଇନ୍ ଦରକାର, 7 seater to 4 seater ଠୁ ନେଇକି ଆପଣ ଯେତେ ସିଟର ବି ବନେଇ ପାରିବେ। ଚେୟାର ବି ମାତ୍ର 4000 ଟଙ୍କାରେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ବଜେଟ୍ ଭିତରେ ଖଟ ଦରକାର କିନ୍ତୁ ଶାଗୁଆନ କାଠରେ ମିଳିଯିବ ଚିରାଗ ଇଣ୍ଡଷ୍ଟ୍ରି। ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆପଣ ନେଇକି ଯାଇପାରିବେ ଫାଇନାନ୍ସ କରିକି। ମାତ୍ର 20,000 ଟଙ୍କା ଷ୍ଟାର୍ଟିଂ ହେଉଛି, ଶାଗୁଆନ କାଠରେ ଆପଣ ନେଇପାରିବେ। ଏଠି ଆପଣ ଏମ୍ଡିଏଫ୍ରେ ବି ଆପଣ ନେଇପାରିବେ। ଯେମିତିଆ ଡିଜାଇନ୍ କହିବେ, କିଙ୍ଗ ସାଇଜ୍, କୁଇନ୍ ସାଇଜ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଡିଜାଇନ୍ ପାଟର୍ନ ପୁରା ଭରପୁର ଅଛି। ଯେମିତିଆ ଷ୍ଟାଇଲର ଖୋଜିବେ, ଯେତେ ପ୍ରକାରିଆ 100 ଭେରାଇଟିରୁ ନେଇକି ଅଧିକ ଭେରାଇଟିର ବି ଅଛି। ଆପଣ ଦେଖିପାରୁଥିବେ, ଆମ ସାଙ୍ଗେ ଚିରାଗ ଇଣ୍ଡଷ୍ଟ୍ରିରେ ଆମର ଓନର ଅଛନ୍ତି। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ସାର୍?
ପି ଜଗନ୍ନାଥ ପାତ୍ର। ଓଡ଼ିଶାରେ ଗୋଟେ କିଏ ଏଇଠି ଗୋଟେ ଏ ଟାଇପ୍ର କିଏ ଫ୍ୟାକ୍ଟ୍ରି ବନେଇ ନଥିଲା। ଏଇ ଟାଇପ୍ର ମୁଁ ସେ ଚାହୁଁଥିଲି ଓଡ଼ିଶାରେ ଗୋଟେ କରିକି।
ବଡ଼ ସ୍କେଲର ଗୋଟେ ନାଇଁ?
ହଁ, ଓଡ଼ିଶାରେ ଗୋଟେ ମୁଁ କରିକି ଗୋଟେ ମୋର ଗୋଟେ ଇଚ୍ଛା ଥିଲା ଗୋଟେ କରିବା ପାଇଁ। ଓଡ଼ିଶା ପାଇଁ ଗୋଟେ କରିକି ଆରମ୍ଭ କରିଛି।
ଖାସ୍ ଆପଣମାନଙ୍କ ପାଇଁ ଚିରାଗ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ୍ରିରେ ଆସିକି ଆମେ ବର୍ତ୍ତମାନ ପହଞ୍ଚି। ଚିରାଗ ସବୁ ଡିଟେଲ୍ସ କହିବେ। ଆମେ ଟିକେ କଥା ହେଇଛେ କମ୍ପାନୀ ଉପରେ। କମ୍ପାନୀ ଭାଇ କ'ଣ କେତେ ବର୍ଷ ହେଇଗଲାଣି?
କମ୍ପାନୀକୁ ଆମର 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି?
ଆଜ୍ଞା।
ତାହେଲେ ରେପୁଟେସନ୍ ବି ସେଇଭଳିଆ ଥିବ।
ଆଜ୍ଞା।
ଆଉ ଓନରଙ୍କ ନାଁ କ'ଣ ଅଛି?
ମୋ ବାବା ଏବେ ଓନର ଏବେ। ତାଙ୍କ ନାଁ ହେଲା ପି ଜଗନ୍ନାଥ ପାତ୍ର।
କ'ଣ କ'ଣ ଭାଇ ଚିରାଗ ଇଣ୍ଡଷ୍ଟ୍ରି ଆମର ଯେଉଁ ଫର୍ଣ୍ଣିଚର ଏଠି ଆମର କହିବା ଫ୍ୟାକ୍ଟ୍ରି ଅଛି, କ'ଣ କ'ଣ ସବୁ ମ୍ୟାନୁଫ୍ୟାକ୍ଚରିଂ?
ଆମ ପାଖରେ ଟୋଟାଲ ଆପଣ କାଠର ମାନେ ଶାଗୁଆନର ହିଁ ଆଇଟମ୍ ମିଳିବ। ଶାଗୁଆନରୁ ଏ ଟୁ ଜେଡ୍ ଆପଣଙ୍କର ଖଟ ହେଇଗଲା, ସୋଫା ହେଇଗଲା, ଡାଇନିଂ ହେଇଗଲା, ମନ୍ଦିର ହେଇଗଲା, ଡ୍ରେସିଂ ଟେବୁଲ୍ ହେଇଗଲା, କାଠର A to Z, rocking chair ହେଇଗଲା, ସବୁ ମିଳିବ। ପ୍ଲସ୍ ଆପଣଙ୍କର ବୋର୍ଡ଼ ଆଇଟମ୍ ମିଳିବ। ବୋର୍ଡ଼ର କବର୍ଡ଼ ହେଇଗଲା, ବୋର୍ଡ଼ର ମାନେ bed side table, board item ବି ସବୁ ସେମିତି ମିଳିବ। ତାପରେ ଆପଣ MDF product ବି ମିଳିବ, ଷ୍ଟିଲ୍ ପ୍ରଡ଼କ୍ଟ ବି ମିଳିବ ଆମ ପାଖରେ।
ଫର୍ଣ୍ଣିଚର ଯେତିକି ଆଇଟମ୍।
ହଁ, ଫର୍ଣ୍ଣିଚର ଯେତିକି ଆଇଟମ୍।
ମାନେ ଆପଣ ଏମିତି ନାହିଁ ଯେ ଖାଲି ଖଟ କିଣିବ ଗୋଟେ ଜାଗା ହେଉଛି, ଡ୍ରେସିଂ ଟେବୁଲ୍, ସୋଫା ନାହିଁ। ଟୋଟାଲ ଅଲ୍ ଇନ୍ ୱାନ୍, ଗୋଟାଏ ଜାଗାରେ ଆପଣ ସବୁ ପ୍ରଡକ୍ଟ ଦେଖିବା ପାଇଁ ମିଳିବ। ଫ୍ୟାକ୍ଟ୍ରି ଭାଇ ଯଦି କହିବ, କୋଉଠି ଲୋକେସନ୍ ଅଛି ଫ୍ୟାକ୍ଟ୍ରି?
ଏଇଟା ଆମର ରହୁଛି ଯୋଉ ରାସ୍ତାଟା ଆପଣ ଯୋଉ ଦେଖୁଛନ୍ତି, ପୁରୀ ବାଇପାସ୍ NH ରହୁଛି। ଆପଣଙ୍କର କେଶୁରା ଛକରୁ ସାଇ ମନ୍ଦିର ଛକ ମଝିରେ ରହୁଛି। ଏସ୍ଆର୍ ବିର୍ଲା ଫ୍ରଣ୍ଟରେ ଆମ ଫ୍ୟାକ୍ଟ୍ରି ରହୁଛି। ପୁରା NHକୁ ଲାଗିକି ଫ୍ୟାକ୍ଟ୍ରିଟା।
ଯଦି ଫ୍ୟାକ୍ଟ୍ରି ଟୁର୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଫ୍ୟାକ୍ଟ୍ରି ଟୁର୍ କରିକି ତାପରେ କେଉଁ କେଉଁ ପ୍ରଡକ୍ଟ ଆପଣଙ୍କୁ ଭଲ ଲାଗୁଛି, ଆପଣ କଷ୍ଟମାଇଜ୍ କରିକି ବନେଇକି ନେଇପାରିବେ। ତିଆରି ହେବ କେଉଁଠି? ତିଆରି ହେବ ଏଇଠି। ଏଠି ଆମର ଦେଖି ଏଇ ମେସିନ୍ଟା ଭାଇ କ'ଣ କେଉଁ ମେସିନ୍?
ଏଇ ମେସିନ୍ଟା ଏଇ ଯୋଉ ଆମ କାଠକୁ ଟୋଟାଲ ଫିନିଶ କରିବ। କାଠଟା ଯେତିକି ରଫ୍ ଥିବ, ରଫନେସଟା ମାନେ ସବୁ ପ୍ଲେନ୍ କରିବ ଏଇଟା।
ଏ ଯୋଉ ବାହାରିଛି ଆମର କହିବା ଗୁଣ୍ଡ ଭଳିଆ, ଏଇଟା କଟିଯିବ ନାଇଁ କି?
ହଁ, ଏସବୁ ଯୋଉ ଏସବୁ କଟିଯିବ, ଏସବୁ ପ୍ଲେନ୍ ହେବ। ଦେଖନ୍ତୁ, ଏଇଟା ପ୍ଲେନ୍ ହେଇକି ଅଛି। ଏଇଟା ଦେଖନ୍ତୁ, ପ୍ଲେନ୍ ହେଇକି ଅଛି।
ହାତ ମାରିଲେ ବି ଜାଣିପାରିବେ ଜିନିଷ ଗୁଡ଼ା। ଏ ପ୍ରୋସେସ୍ ଭାଇ କେତେ ସମୟ କ'ଣ ଲାଗେ?
ଏ ଦେଖନ୍ତୁ, ଏଇଟା ଟୋଟାଲ ଏମିତି କାଠ ଥାଏ।
କାଠରୁ ଗ୍ରାଇଣ୍ଡ ହେବ। କାଠଟା ଗ୍ରାଇଣ୍ଡ ହେଲା ପରେ ଯେଉଁ ମାପର ଅଛି ସେ ମାପରେ ଏଇଠି କଟିଂ ହେବ।
ଏଠି କଟିଂ ମେସିନ୍ ଆପଣ ଥୁଆ ହେଇଛି।
ଏଇଟା ବଡ଼ କଟିଂ ମେସିନ୍। ଏଇଠି ବଡ଼ କଟିଂ ମେସିନ୍ରେ କଟିଂ ହେବ। ଏ ବଡ଼ କଟିଂ ମେସିନ୍ରେ କଟିଂ ହେଲା ପରେ ଗ୍ରାଇଣ୍ଡ ହେଇଗଲା, କଟିଂ ହେଲା, କାମ ସରିଗଲା। ସେଇଠୁ ଆଉ ଥରେ କୋଉଟା କୋଉଟା ତାର ଛୋଟ କଟିଂ ତ ହେଇପାରିବନି, ଛୋଟ କଟିଂ ହ୍ୟାଣ୍ଡ କଟର ହେବ।
ଆଜ୍ଞା,
ଏ ଯେଉଁ ହ୍ୟାଣ୍ଡ କଟର ଦେଖୁଛନ୍ତି, ଛୋଟ କଟିଂ ହେବ। ଏଇଠି ଛୋଟ କଟିଂ ହେଇକି ଅଛି। ଏ ଯେଉଁ ଛୋଟ କଟିଂ ହେଲା ପରେ ସେଇଟା ତ ମେସିନ୍ରେ ପ୍ଲେନ୍ ହେଲା। ଆହୁରି ପ୍ଲେନନେସ୍ କରିବା ପାଇଁ ମେସିନ୍ ଅଛି, ସେଇଟାରେ ଆହୁରି ହାତରେ, ସେଇଟା ହାତରେ ମରା ପୁରା ଗ୍ରାଇଣ୍ଡ କରାହବ।
ସେ ଗ୍ରାଇଣ୍ଡ କରାହବ ନାଇଁ?
ସେଇଟା ଗ୍ରାଇଣ୍ଡ କଲା ପରେ ଜିନିଷଟାକୁ ସେପ୍ ଦିଆହବ, ଯେଉଁ ଡିଜାଇନ୍ ହେବ ତାକୁ ସେପ୍ ଦିଆହବ। ତାକୁ ସେପ୍ ଦେଲା ପରେ ଆଉ ଥରେ ମେସିନ୍ ତାକୁ ବୁଲାବ, ଆହୁରି ଗ୍ରାଇଣ୍ଡ କରାହେଲେ ଆହୁରି ଇଏ ଆସେ। ସେମିତିରେ ଗୋଟେ ଜିନିଷଟା ରେଡ଼ି ହୁଏ। ସେଇଠୁ ଆଉ ଥରେ ପଲିସ୍ ଡିପାର୍ଟମେଣ୍ଟକୁ ଯିବ।
ଏଠି ଆପଣ ସବୁ କଟିଂଠୁ ନେଇକି ଏଇ ଯେଉଁ ୟୁନିଟ୍ଟା କହିବ, ଏଠୁ ଏଇପଟ ସାଇଡ଼୍ରେ କଟିଂଠୁ ନେଇକି ସାଇଜ୍ କରିବା, ଫିନିସିଂ କରିବା, ପଲିସ୍ କରିବା, ପଲିସ୍ଟା ସେପଟେ ଆପଣ ରହୁଛି। ଏଠି ଆପଣ ଦେଖିପାରୁଥିବେ କିଛିଟା ବେଡ଼୍ର ଥୁଆ ହେଇଛି।
ଦେଖନ୍ତୁ, ଏଇଠି କାଠ ଆପଣ ବେଡ଼୍ରେ ଦେଖନ୍ତୁ, କୋଉଠି ପ୍ଲାଏ ଦେଖାଯିବନି। ଏ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏ ଯେଉଁ ବ୍ୟାକ୍ ସାଇଡ଼୍ ତଳରୁ ନେଇକି ଉପରେ ଦେଖନ୍ତୁ, କୋଉଠି ପ୍ଲାଏ ଦେଖାଯିବ?
ଆଜ୍ଞା,
ସବୁ ଟୋଟାଲ କାଠର, ତଳରୁ ଯାଇକି ଏତିକି। ଆଜି ଯାଏଁ କିଏ ଦେଇନି, ଆମେ ଦଉଛୁ ସେଇ ଜିନିଷଟା। ତଳରୁ ନେଇକି ଉପରେ ଯାଇ କାଠ ରହିବ।
ପୁରା ଭାଇ କାଠ ଆସିବାରୁ ଏଇ ଯେଉଁ ଏଇ ପାର୍ଟଟା ବନେଇବା ପାଇଁ କେତେ ସମୟ ଲାଗିବ?
ଖାଲି ଏ ଡିଜାଇନଟା ବନେଇବା ପାଇଁ, ଏ ଡିଜାଇନଟା ବନେଇବା ପାଇଁ ମାସେ ଭିତରେ ଖଟ ରେଡ଼ି ହେଇଯାଏ।
ମାସେ ଭିତରେ।
ହଁ,
ଯେହେତୁ କାଠ ରହୁଛି, ପଲିସିଂଠୁ ନେଇ ଫିନିସିଂ କରିବା ପାଇଁ ଏଇଟା ଟାଇମ୍ ଲାଗେ। MDF ଉଡ଼୍ରେ ଜଲ୍ଦି ହେଇଯିବ, କିନ୍ତୁ କାଠରେ ଆପଣ ଯଦି ଶାଗୁଆନ କାଠରେ ବନାଉଛନ୍ତି ଟିକେ ସମୟ ଭିତରେ ବନିବ, କିନ୍ତୁ କ୍ୱାଲିଟି ପ୍ରଡ଼କ୍ଟ ବନିବ।
ପୁରା ମାନେ କାଠ ଏ ଟୁ ଜେଡ୍ ତଳ ଉପରେ ନେଇକି କାଠ ରହିବ।
ତ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ ଅଲରେଡ଼ି ହାତ କାମ, ଏଇ ସବୁ ହାତ କାମ, ଇଏ ସବୁ ହ୍ୟାଣ୍ଡମେଡ଼୍। ଆପଣ ଦେଖିପାରୁଥିବେ କୌଣସି ମେସିନ୍ରେ ଖାଲି କଟିଂ ହେବ, ପଲିସିଂ କରିକା ହେବ, କିନ୍ତୁ ଏଇ ଯେଉଁ କାମ ଆପଣ ଦେଖିପାରୁଥିବେ ଇଏ ସବୁ ହାତରେ ହେଇଛି। ଇଏ ଆମର କହିବା ଭାଇ ଇଏ କାମ ଯେଉଁ ଏଇ ଯେଉଁ ସବୁ ପାଟର୍ନ ବନେଇବା ପାଇଁ କେତେ ସମୟ ଲାଗିବ?
ଏସବୁ ପାଟର୍ନ ବନେଇବା ପାଇଁ ସବୁ କାଠ ଫାଷ୍ଟ କାଠ ଆଣିଲା ପରେ ମାପ ଅନୁସାରେ ଏ କାଠ ପାଇଁ ଅଲଗା ସାଇଜ୍, ଏ କାଠଟା ପାଇଁ ଅଲଗା ସାଇଜ୍, ଏଇଟା ପାଇଁ ଅଲଗା ସାଇଜ୍ କରିବା ପାଇଁ।
ଏମିତି ଡିଜାଇନ୍ ଭାଇ କେତେ ଆଭେଲେବୁଲ୍ ହେବ ଆପଣଙ୍କ ପାଖରେ?
ଏମିତି ଡିଜାଇନ୍ ଆମ ପାଖରେ ଏମିତି ଡିଜାଇନ୍ ହେଲେ ଆପଣ ଖାଲି ଖଟ ଉପରେ ଡିଜାଇନ୍ କଲେ ମୋ ପାଇଁ ହଜାର ହଜାର ପ୍ରକାର ଡିଜାଇନ୍ ଅଛି। ଆଉ ପ୍ଲସ୍ ଆମେ କଷ୍ଟମାଇଜ୍ ବି କରୁଛୁ।
ଛୋଟ ପିଲାଙ୍କର ବେଡ୍ ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମର 3 ଫୁଟିଆରୁ ଆରମ୍ଭ, 3 ଫୁଟିଆ, 2 ଫୁଟିଆ।
3 ଗୋଟେ ଷ୍ଟାର୍ଟିଂ ପ୍ରାଇସିଂ
ଆମ ଖଟ 20,000 ଟଙ୍କାରୁ ଷ୍ଟାର୍ଟିଂ।
ଖଟ। ଏଠି ଆପଣ ସବୁ ଦେଖିପାରୁଥିବେ ଏଠି ଆଲେଣା, ଆଲେଣା ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆଲନା 5,000 ଟଙ୍କା।
5,000 ଟଙ୍କା। ଆଲେଣା କେତେ 5 ସପ୍ତାହ ଭିତରେ ବନିଯିବ?
କ'ଣ କହିଲେ?
ଆଲେଣା
ଆଲନା 7 ଦିନ ଲାଗୁଛି ଆଉ।
ସପ୍ତାହ ଭିତରେ ହେଇଯିବ।
ଆରାମ।
ଏଠି ସବୁ ପଲିସିଂ ଫଲିସିଂ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି। ଆମର ଘଷା ହେଇଯାଇଛି ବର୍ତ୍ତମାନ
ଏଇଟା ଘଷା ହେଲା ପରେ ଏଇଟା ଗୋଟେ ସିଲର କୋଟ୍ ଦିଆଯାଇଛି।
ସିଧା
ସିଲର କୋଟ୍ ଦେଇକି ଏମିତି ଶୁଖା ହେଉଛି ମାଲଟାକୁ।
ଏଠି ଦେଖିପାରୁଥିବେ ସାମ୍ନାରେ
ଦେଖନ୍ତୁ କାଠର, ମାନେ ଦେଖନ୍ତୁ କାଠର କ୍ୱାଲିଟି ଦେଖନ୍ତୁ।
ଆପଣ ଆସ୍ତେ ଆସ୍ତେ ଦେଖିପାରୁଥିବେ ଏଠି କାଠରୁ ଡାଇରେକ୍ଟ ପ୍ରଡକ୍ଟ କେମିତି ତିଆରି, ଏଠି ଆପଣ ଲାଇଭ୍ ଦେଖିପାରିବେ। ଯଦି ଫ୍ୟାକ୍ଟ୍ରିକୁ ଆସିବେ ଏଠି ଦେଖିପାରିବେ,
କୋଉଠି ଗୋଟେ ଜାଗାରେ ପ୍ଲାଏ ଫ୍ଲାଏ କଟିଂ ଆଉ ଗୋଟେ କାଠ ପୁରା ଦେଖନ୍ତୁ, ଗୋଟେ କାଠ ପୁରା।
ସିଙ୍ଗଲ ପିସ୍ ନାଇଁ କି?
ହୁଁ ହୁଁ
ତାପରେ ଆସନ୍ତୁ ଟିକେ ଦେଖିଦେବା ଆମର କଲର୍ ହରିକା କେମିତି କ'ଣ ଦିଆହେଉଛି। ଏଇଟା ଭାଇ କୋଉ ସେକ୍ସନ୍ ରହୁଛି?
ଏଇଟା ଆମର ସବୁ ଯୋଉ ହେଲା ପରେ, ସବୁ ସିଲର ମାରିଲା ପରେ ଯୋଉ ସେଟ୍ ସେକ୍ସନ ରହୁଛି, ଏଇଟା ଯୋଉ ଦେଖୁଛନ୍ତି, ଏ ସେଟ୍ ସେକ୍ସନରେ ଏଇଠି ସେଟ୍ଟା ପଡୁଛି। ଏଇଠି ସବୁ ସେଟ୍ଟା ପଡୁଛି।
ଗୋଟେ ଗୋଟେ ସେଡ୍ ପଡୁଛି ନାଇଁ କି?
ହଁ, ଏଇଠି ସେଟ୍ ପଡ଼ିବ। ଏଇଟା ହାତରେ ହିଁ ପଡୁଛି। ଏଇଟା ଗନ୍ରେ ହାତରେ ସେଟ୍ଟା ପଡୁଛି।
ସୋଫା ତଥାପି ତିଆରି ହେବା ପାଇଁ କେତେ ସମୟ ଲାଗୁଛି ସୋଫା ହରିକା?
କ'ଣ କହିଲେ? ସୋଫା ତିଆରି କରିବା ପାଇଁ ଆମକୁ ଦେଖନ୍ତୁ, ସୋଫା ଉପରେ ରହିଲା କୋଉଟା 7 ଦିନ ରହୁଛି।
ହଁ
ଏ ଯୋଉ ଦେଖନ୍ତୁ, ଏ ଯୋଉ ଏଲ୍ ସୋଫାଟା ତାଙ୍କର 2 ପିସ୍ ଅର୍ଡ଼ର ଦେଇଛନ୍ତି, ସେମ୍ ଡିଜାଇନ୍ 2 ପିସ୍ ଅର୍ଡ଼ର ଦେଇଛନ୍ତି।
ହଁ,
ଏଇଟା ହେଲା ତାର ଇଏ ରଟା ଦେଖନ୍ତୁ, ସେଇଥିରେ ଆପଣ ବେସ୍ରୁ ଆପଣ ସେଇଠି କନଭର୍ଟ ହେବ।
ଏଇଟା ବେଷ୍ଟଟା। ଆଉ ଆପଣ ଏଠି ଦେଖିପାରୁଥିବେ ଭାଇମାନେ ପୁରା ଅଲରେଡ଼ି କାମ କରୁଛନ୍ତି,
ଆମର ଏସବୁ ଯୋଉ ଯେତିକି ଫୋମ୍ ଦେଖୁଛନ୍ତି, ସବୁ ଯାକ ସେଞ୍ଚୁରୀ କମ୍ପାନୀର ଫୋମ୍ ରହିବ। ଦେଖନ୍ତୁ, ସବୁ ସେଞ୍ଚୁରୀ କମ୍ପାନୀର ଫୋମ୍ ରହିବ। ସବୁ ଯାକ କ୍ୱାଲିଟି ଫୋମ୍ ୟୁଜ୍ କରୁଛୁ, ସେଞ୍ଚୁରୀ କମ୍ପାନୀର ଫୋମ୍ ୟୁଜ୍ କରୁଛୁ।
ଷ୍ଟକ୍ ପୁରା ଭରପୁର ଅଛି।
ଆଜ୍ଞା,
ଏ ବର୍ତ୍ତମାନ ଏଇ ଯୋଉ ସୋଫାଟା ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମ ପାଖରେ ସୋଫା 20,000ରୁ ଷ୍ଟାର୍ଟିଂ।
ଇଏ ବି ସବୁ ଟିକ୍ ଉଡ୍।
ଆଜ୍ଞା, ସବୁ ଯାକ ଆମ ଟିକ୍ ଛଡ଼ା ଅଲଗା କାଠ କୋଉଠି ୟୁଜ୍ ହିଁ କରୁନୁ।
ତଥାପି ଆମର କହିବା
ଆମର ତାପରେ ବେଲ୍ଟ ରହୁଛି। ଏଇ ମାର୍କେଟରେ ସ୍ପ୍ରିଙ୍ଗ ଲଗେଇ ଦେଉଛନ୍ତି, ଆମର ବେଲ୍ଟ ରହୁଛି।
କେମିତି କ'ଣ ଲାଷ୍ଟିଂ ଭାଇ?
ଲାଷ୍ଟିଂ ପୁରା ଆପଣଙ୍କର ପଡ଼ିକି ରହିବ, କିଛି ହେବନି। ସ୍ପ୍ରିଙ୍ଗ ହେଲେ ଦବିଯିବ, ବେଲ୍ଟ ହେଲେ ଆପଣଙ୍କ କିଛି ହେବନି। ଆମେ ତାପରେ ମାର୍କେଟରେ ଗୋଟେ ସାଇଡ଼୍ ବେଲ୍ଟ ଲଗାଉଛନ୍ତି, ଆମେ ଡବଲ ସାଇଡ଼୍ ବେଲ୍ଟ ଲଗାଉଛୁ। ଏମିତି ବେଲ୍ଟ ଲଗାଉଛୁ, ଏମିତିରେ ବେଲ୍ଟ ଲଗାଉଛୁ, ଡବଲ ସାଇଡ଼୍ ବେଲ୍ଟ ଲଗାଉଛୁ।
ବର୍ତ୍ତମାନ ସୋଫା ତିଆରି ହେଉଛି। ଆମର କହିବା କେତେ ଭାଇ ଥିକନେସ୍ର ଫୋମ୍ ରହୁଛି ସୋଫାରେ?
ଯିଏ ଯେଉଁ ରେଞ୍ଜରେ କହିଲେ ଆମେ ସେ ମଡ଼େଲର ବନାଉଛୁ।
ତଥାପି ହାଏଷ୍ଟ ଯୋଉଟା ଆସେ ସେଇଟା କେତେ ଫୋମ୍, କେତେ mm ବାଲା ଆସେ?
40 ଡେନ୍ସିଟିର ଆସେ।
40 ଡେନ୍ସିଟି।
ହଁ, କ'ଣ କହିଲେ?
ଲାଷ୍ଟିଂ ଭାଇ କେମିତି କ'ଣ ଲାଷ୍ଟିଂ?
ଲାଷ୍ଟିଂ ଆପଣଙ୍କ ୱାରେଣ୍ଟି ରହିବ, ପୁରା ୱାରେଣ୍ଟି ରହିବ, କିଛି ଅସୁବିଧା ନାହିଁ, ଲାଇଫ୍ ଟାଇମ୍ ୱାରେଣ୍ଟି ରହିବ।
କାରଣ ଦେଖନ୍ତୁ ଏଇଟା ଲାଇଫ୍ ଷ୍ଟାଇଲ୍ ପ୍ରଡ଼କ୍ଟ ଗୁଡ଼ା, ଏଇଟା ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
କ'ଣ କହିଲେ?
କେହି ଲୋକ କିଣି ସାରିଲା ପରେ ଆଉ 10 ଥର କିଣେନି କି 15 ଥର କିଣେନି, ଥରେ କିଣେ ମାନେ ତାର ଯେମିତି ଅଧିକ ଦିନ ଲାଷ୍ଟିଂ ହେବା ଦରକାର, ତେଣୁ ସେ ଅଧିକ ପଇସା କାହିଁ ନ ପଡ଼ୁ। ଆମର ଆପଣ ଯେଉଁ ଯେତିକି ଦିନ ଦୋକାନ ହେଲାଣି ରିଟର୍ନ ଆମର କହିବା କେବେ କେଉଁ ଜିନିଷ ଆସିଛି ପ୍ରଡ଼କ୍ଟ?
ନାଇଁ, ରିଟର୍ନ ଆସେନି।
ରିଟର୍ନ ଆସେନି?
ରିଟର୍ନ ଆସେ, ଆମେ ଚାନ୍ସ ଦେବୁନି, କାହିଁ ଆମେ ସର୍ଭିସ୍ ଦେଇଦେବୁ।
ତ ଚିରାଗ ଇଣ୍ଡଷ୍ଟ୍ରିର ଫର୍ଣ୍ଣିଚର ଫ୍ୟାକ୍ଟ୍ରି ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛୁ। ଆମର ଏଇଠି ଯେଉଁ ବର୍ତ୍ତମାନ ଆମେ ଠିଆ ହେଇଛେ, ଏଇଠି ଭାଇ କେତେ ଜିନିଷ ରହିବା ପାଇଁକା ଜାଗା ଅଛି?
ଏଇଠି ତ ମୋ ପାଖରେ ମିନିମମ୍ ଗୋଟେ 100 ସୋଫା, 100 ଖଟ, 100 ଡାଇନିଂ ଏମିତି ରହିବ।
ମାନେ ଷ୍ଟକ୍ ରଖିବା ପାଇଁ?
ଆଜ୍ଞା।
ଜାଗାଟା କେତେ ବଡ଼ ଅଛି?
ଆପଣଙ୍କର ଏ ଜାଗାଟା ପୁରା ଅଛି ମୋର ଟୋଟାଲ 25,000 ସ୍କୋୟାର ଫୁଟର ଅଛି।
25,000 ସ୍କୋୟାର ଫୁଟ। ସେଠି ଆପଣ ଦେଖିଦେଇଛନ୍ତି, ଅଲରେଡ଼ି କାମ ଚାଲିଥିଲା। କାମ ହେଇସାରିଲା ପରେ ପ୍ରୋସେସଟା ହେଉଛି ଏଇଠି ଆପଣ ଦେଖିପାରୁଥିବେ, ଥୁଆ ହେଇଛି ପଲିସ୍ ହେଇକି ସବୁ। କେବଳ ଏଠି ମାନେ ରେଡ଼ି ହେଇକି ଥୁଆ ହେଇଛି।
ସବୁ ଏଠି ମାଲ ରହିବ।
ଖାଲି ମ୍ୟାଟେରିଆଲ ଲାଗିବ ଆଉ ଫୋମ୍ ଲାଗିବ, ନାଇଁ କି? ତାପରେ ପ୍ରଡକ୍ଟ ଫିନିସିଂ ଖତମ।
ଖତମ।
ଆଉ ଏଠି ଆପଣ ଦେଖିପାରୁଥିବେ ବେଡ୍ ବି ଅଛି। ବେଡ଼୍ରେ ଟିକେ ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ବେଡ୍ ଯେଉଁଟା ସୋରୁମ୍ରେ ଥୁଆ ହେଇଛି ସେଠି ତଳେ ଦେଖେଇ ହେବନି, ସାଇଡ଼ରୁ ଦେଖେଇ ହେବନି। ଏଠି କିନ୍ତୁ ଆପଣ ଫ୍ୟାକ୍ଟ୍ରିରେ ଦେଖିବା କାରଣ ହେଉଛି ଆପଣ ସବୁଆଡ଼ୁ ଦେଖିପାରିବେ ଜିନିଷଟା କେମିତି କ'ଣ ରହିଛି। ଭାଇ ବି ଆପଣଙ୍କୁ ଦେଖେଇଦେବେ। ଏଠି ଦେଖନ୍ତୁ, ଏଇଟା ବକ୍ସ ବେଡ୍ ରହୁଛି। ଏଇଟା ସାଇଜ୍ ଭାଇ କେତେ ଅଛି?
6ରେ 6.5।
6ରେ 6.5।
King size.
King size ଅଛି।
କୁଇନ୍ ସାଇଜ୍ ବି ଆସିଯାଉଛି, 5ରେ 6.5 ଆସିଯାଉଛି, 4ରେ 6.5 ଆସିଯାଉଛି, 3ରେ 6.5 ଆସିଯାଉଛି। ଆଉ 6ରେ 6.5 ଉପରକୁ ବି ହେଲେ କହିଲେ କଷ୍ଟମାଇଜ୍ ଅନୁସାରେ ଯେତେ 8 ଫୁଟିଆ, 10 ଫୁଟିଆ ଯେତେ କହିଲେ କଷ୍ଟମାଇଜ୍ ହେଇଯିବ।
ଆମର ଖଟ ଷ୍ଟାର୍ଟ ହେଇଯାଉଛି କେତେ ଟଙ୍କାରୁ?
ଖଟ ଆମର 20,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
ତାପରେ ଡାଇନିଂ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
20,000 ଟଙ୍କାରୁ।
ଡାଇନିଂର ଏଠି ବେସ୍ ଗୁଡ଼ା ଆପଣ ଦେଖିପାରୁଥିବେ।
ବେସ୍ ଅଛି, ଚେୟାର ବି ଅଛି।
ଚେୟାର ଗୁଡ଼ା ଭାଇ କେତେ ଟଙ୍କା? ଯଦି ସିଙ୍ଗଲ ଜଣେ ନେବା ପାଇଁ ଯାଉଛି, ଖାଲି ଚେୟାର ନେବ, କେତେ ଟଙ୍କା ପଡ଼ିବ?
ଚେୟାର ମଡ଼େଲ ନେଇକି କୋଉଟା 3,500, କୋଉଟା 4,000।
ଏଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
4,000 ଟଙ୍କା।
4,000 ଟଙ୍କା। ଏଇଟା ଖାଲି ଫୋମ୍ ଲାଗିବ। ଫିନିସିଂ ବି ଆପଣ ଏଠି ଦେଖିପାରୁଥିବେ, ଲାଇଟ୍ ପଡ଼ିଛି ପୁରା, ଆପଣଙ୍କର ପୁରା ଫିନିଶ ହେଇକି ଥୁଆ ହେଇଛି। ଖାଲି ଡେଲିଭରି ହେବ, ଜିନିଷ ଲାଗିବ, ଡେଲିଭରି।
ଡେଲିଭରି ହେବ। ଆଉ ଖାଲି ରହିଲା କୋଉଟା ହ୍ୟାଣ୍ଡେଲ୍ ଲାଗିବ, ମାନେ ଫାଇନାଲ୍ ଟଚଅପ୍ ଖାଲି ରହିଲା, କୋଉଟା କୁସନ୍ ଲାଗିବ, କୋଉଟା ହ୍ୟାଣ୍ଡେଲ୍ ଲାଗିବ, ଏମିତି ଡେଲିଭରି ହେବ।
ଆଉ ତଥାପି ଭାଇ, ଆମର ଦର୍ଶକ ବନ୍ଧୁମାନେ ସବୁଠୁ ଦେଖୁଛନ୍ତି, ଯଦି ଆପଣ ମଲ୍ଟିପୁଲ୍ ଜିନିଷ ନେଲେ କି ସିଙ୍ଗଲ ଜିନିଷ ନେଲେ, ଓଡ଼ିଶାରୁ ଯଦି ନେବା ପାଇଁ ଚାହୁଁଛନ୍ତି, କେତେ ଦିନ ଭିତରେ ଡେଲିଭରି ଦେଖିବାକୁ ମିଳିବ ତାଙ୍କୁ?
ଓ ଆମେ ଯଦି ଆମର ସାଙ୍ଗେ ସାଙ୍ଗେ ମାଲ ରେଡ଼ି ତ ସାଙ୍ଗେ ସାଙ୍ଗେ ଡେଲିଭରି ଦେଇଦେବୁ। କିନ୍ତୁ ଆମେ ଆକ୍ଚୁଆଲି ଗୋଟେ ଦିନ, ଆପଣ ଯଦି ମାଲ ନେଲେ ଗୋଟେ 2 ଦିନ ଟାଇମ୍ ନେଉଛୁ, କାହିଁକି ଆମେ ଫିନିସିଂ କରି ମାଲ ରଖିଥାଉ। ଯେହେତୁ ଗୋଟେ କଷ୍ଟମର ଆମଠୁ ନେଲା, ଆମେ ଚାହୁଁଛୁ ଆଉ ଥରେ ରିଫିନିସିଂ କରିକି ଗୋଟେ ଥର ଚେକ୍ କରିକି ଦେବା ପାଇଁ ଟାଇମ୍ ଲାଗୁଛି ଆଉ।
ଆଉ ଗୋଟେ କଥା ଆପଣ ବାରମ୍ବାର କହିଦେଉଛି, ଏଇଟା ସବୁ ଶାଗୁଆନ କାଠରେ ରହୁଛି। ଆପଣ ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆରାମସେ।
ନାଇଁ କି? ଫାଇନାନ୍ସ ପ୍ରୋସେସଟା କେମିତି ହେବ, ଆପଣଙ୍କ ଏଲିଜିବିଲିଟି କ'ଣ ହେଇଛି, ସେଇଟା ଆପଣ ଏଠିକି ଆସିଲା ପରେ ଜାଣିପାରିବେ। ଚିରାଗ ଇଣ୍ଡଷ୍ଟ୍ରିକୁ ଆପଣଙ୍କ ଲୋକେସନ୍ ନମ୍ବର ବି ଆପଣ ସାମ୍ନାରେ ଦେଖିପାରୁଥିବେ। ଏଠି ଆପଣ ସବୁ କହିବା ଡ୍ରଠୁ ନେଇକି ସବୁ ଫିନିସିଂ
ବେଡ୍ ସାଇଡ୍ ଟେବୁଲ୍ ଲଗେଇ ସବୁ ବେଡ୍ ସାଇଡ୍ ଟେବୁଲ୍ ଅଛି, ଟି ପୟ ଅଛି, ଡାଇନିଂ ଚେୟାର ଅଛି, ବକ୍ସ ଅଛି, କାଉଚ୍ ଅଛି।
ଯେତିକି ଫିନିସିଂ ପ୍ରଡକ୍ଟ ଆପଣ ଏଇପଟ ଲାଇନରେ କଲମରେ ଆପଣ ଦେଖିପାରୁଥିବେ, ଏଇପଟ ସାଇଡ୍ ଅଛି। ଯେଉଁଟା ଫିନିସିଂ ନୁହଁ, ଷ୍ଟାର୍ଟିଂ ହେଉଛି, ଏଇଠି ଆପଣ ସବୁ ଥୁଆ ହେଇଛି।
ଯୋଉ ଖଟର ବାହି ରହୁଛି, ଯୋଉ ସାଇଡ୍ ବାହି ଯାକ।
କାଠକୁ ଛାଡ଼ିଲେ ଏବେ ଯେଉଁ ନୂଆ ନୂଆ ମ୍ୟାଟେରିଆଲ ଆସୁଛି, ଖଟ ସବୁ କୋଉ କୋଉ ମ୍ୟାଟେରିଆଲ ଆସୁଛି?
MDFର ଆସୁଛି। ସେଇଟା ଦେଖନ୍ତୁ, ସିଏ MDF finishing ରହିବ।
ସିଏ କିନ୍ତୁ ଜଲ୍ଦି ତିଆରି ହେଇଯିବ।
କ'ଣ କହିଲେ?
MDF ଗୁଡ଼ା।
MDFରେ 15 ଦିନରେ ତିଆରି ହେଇଯିବ।
କିନ୍ତୁ କାଠରେ ଆପଣଙ୍କୁ ଟିକେ ସମୟ ଲାଗିବ।
ହଁ, MDFର ଫିନିସିଂ ଏ ଟାଇପ୍ର ଆସିବ।
ଆପଣ ଯେମିତି କଷ୍ଟମାଇଜ ବନେଇ ପାରିବେ, ମୋର ଏମିତିଆ ଡିଜାଇନ ଦରକାର, ଏଇ କଲରରେ ଦରକାର, ମୋର ଗୋଡ଼ ଏମିତିଆ ଦରକାର, ଆଉ ବକ୍ସ ଆମର ହାଇଡ୍ରୋଲିକ୍ ଦରକାର କି କ'ଣ, ଯେମିତିଆ ଚାହିଁବେ ଆପଣ ବନେଇ ପାରିବେ।
କାଠ, MDF, ply, ଯୋଉ କଲର।
କିନ୍ତୁ ଆପଣଙ୍କୁ ଆମର କହିବା ଜାଗା ଉପରକୁ ଆସିବାକୁ ପଡ଼ିବ, ଜିନିଷ ଦେଖନ୍ତୁ। ଆଉ ଏଥିପାଇଁ ଦେଖିବାର ରିଜନ୍ ଆଉ ଗୋଟେ ବି, ଆପଣ ଭାବିବେ ଇଏ ସୋରୁମ୍ରେ ଏମିତିଆ ପ୍ରଡ଼କ୍ଟ ଅଛି, ଫ୍ୟାକ୍ଟ୍ରି କେଉଁଠି କ'ଣ, ଆମେ ତ ଦେଖିପାରିବୁନି କି ଜାଣିପାରିବୁନି, ସେ କ'ଣ ଆମକୁ ଦେଇଦେବେ। ଆପଣ ଆଗ ଫ୍ୟାକ୍ଟ୍ରି ଆସନ୍ତୁ, ଭିଜିଟ୍ କରନ୍ତୁ, ଫ୍ୟାକ୍ଟ୍ରି ଭିଜିଟ୍ କରିବେ, ଆରାମସେ ସେ ଆପଣଙ୍କୁ ଦେଖେଇଦେବେ। ତାପରେ ଆପଣ ଫିନିସିଂ ପ୍ରଡ଼କ୍ଟ ଉପରକୁ ଯିବେ।
ଆରାମସେ।
ଏଠି ଆପଣ ସବୁ ପ୍ରଡ଼କ୍ଟ ଦେଖିଲେ। ଆଉ ଦେଖନ୍ତୁ, ଏତେ ଜାଗା ବୁଲିକି ଟୋଟାଲ୍ ଦେଖିବା ବହୁତ ସମୟ ପଳେଇବ। ଆମେ କିଛିଟା କିଛିଟା ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛୁ। ଆପଣଙ୍କ ମନରେ ଯଦି ସନ୍ଦେହ ନ ଆସେ, ଉପରେ ଆସନ୍ତୁ, ଦେଖିଦେବା। ତଳେ ତ ଆପଣ ଦେଖିଥିଲେ, ଏଠି ପୁରା ଆପଣ କହିବା ପୁରା ଗନ୍ତା ଘର ପୁରା ଭରିକି ଅଛି ପୁରା, ଆପଣ ଦେଖିପାରୁଥିବେ। ଆଉ ଆମର କହିବା ଭାଇ, ତଥାପି କେତେ କ'ଣ ଷ୍ଟକ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି ଚିରାଗ ଇଣ୍ଡଷ୍ଟ୍ରି?
ମୋ ପାଖରେ ଏବେ ଡାଇନିଂ, ଖାଲି ଡାଇନିଂ ଧରନ୍ତୁ, ଡାଇନିଂ ଚେୟାର ଟେବୁଲ୍ ମୋ ପାଖରେ ମିନିମମ୍ ଗୋଟେ ଆସିଯିବ 500 ପିସ୍।
500?
500 ପିସ୍ ମାନେ ରେଡ଼ି ଅଛି ଯିବା ପାଇଁ।
ଆଉ ଆମର କେତେରେ କେତେ ଅଛି ସେ ଡାଇନିଂ?
ଡାଇନିଂ 4 ସିଟର, 6 ସିଟର ସବୁ, ସେ 8 ସିଟର ସବୁ ଅଛି।
ଆଉ ଆମର କହିବା ଯିଏ ଯଦି ଚାହିଁବ ଖାଲି ମାର୍ବଲ ଫିନିଶ କି କ'ଣ?
ହଁ, ମାର୍ବଲ ଫିନିସିଂ ବି ଅଛି, ଗ୍ଲାସ୍ ଫିନିସିଂ ଅଛି, ସବୁ ଅଛି।
ଯେମିତିକା ଚାହିଁବେ କଷ୍ଟମାଇଜ କରିକି ବନେଇ ପାରିବେ, ନାଇଁ କି?
ସୋଫା ମୋ ପାଖରେ ଏବେ 1000 ପିସ୍ ଷ୍ଟକ୍ ଅଛି।
1000 ପିସ୍?
1000 ପିସ୍। ଆଉ ତାପରେ ଏମିତି ବି ଆମେ ଗୋଟେ ଡିଜାଇନ୍ ବି ଆମେ ଦେଇପାରିବୁ 100 ପିସ୍, ଏମିତି ବି ହେଇପାରିବ, ଗୋଟେ ଡିଜାଇନ୍ 100 ପିସ୍।
ଯୋଉଟା ଡିମାଣ୍ଡ ଅଧିକ ରହୁଛି, ନାଇଁ କି, ଯୋଉ ଡିଜାଇନ ଗୁଡ଼ା। ତଥାପି ଆମର କହିବେ ଏଇ ଯୋଉ ପ୍ରଡକ୍ଟ ସବୁ ଇଏ ଭାଇ ଏଠୁ ଖାଲି ହେବାକୁ କେତେ ଦିନ ଲାଗିବ?
ଆମର କେବେ ଏସବୁ ଖାଲି ହୁଏନି, ମାନେ ମାଲ ଜଷ୍ଟ କୋଉଟା ବାହାରିଲା, ସାଙ୍ଗେ ସାଙ୍ଗେ ପଶିଲା, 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 ମାନେ ରିଫିଲ୍ ହେଇଥାଏ ସବୁବେଳେ।
ଡେଲି ଆପଣ ସାଇକେଲ ଚାଲିଥାଏ, ନାଇଁ କି?
ସାଇକେଲ ଚାଲେ, ମାଲ କେବେ ଖାଲି ମିଳିବନି ଆମ ପାଖରେ।
ଭାଇ, ବର୍ଷା ଦିନେ କେମିତି କ'ଣ ମେଣ୍ଟେନ୍ କରନ୍ତି ଜିନିଷ ସବୁ?
ବର୍ଷା ଦିନେ ଏସବୁ ଆମେ ଯେଉଁ ଷ୍ଟ୍ରକ୍ଚର କରିଛୁ, ତା ଭିତରେ ପାଣି ଫାଣି ଜମା ଆସିବନି। ହେଲେ ବି ଗୋଟେ ରହିଥାଉଛି, କେତେବେଳେ କ'ଣ ଅସୁବିଧା ହେଲେ ତା ପାଇଁ ସପୋର୍ଟ ସବୁ ନେଇଛୁ।
କାରଣ କାଠର ମେନ୍ ଶତ୍ରୁ ହେଉଛି ବର୍ଷା। ଆଉ ଯେଉଁ ପାଗ ଯଦି କହିବା ପୁରା ୱେଟ୍ ରହିବ ଯଦି ଆପଣଙ୍କର, ଦେନ୍ ଆପଣଙ୍କର କହିବା କାଠ ଖୋଲିବାର ଚାନ୍ସେସ୍ ରହୁଛି।
ଏଇଟା କହିବାକୁ ଗଲେ ଗୋଟେ ହିଟ୍ ଚାମ୍ବର ଆମେ କରୁଛୁ ଗୋଟେ କହିବାକୁ ଗଲେ।
ଆଜ୍ଞା, ଆଉ ବହୁତ ହି ପୁରା ଇଏ ଟାଣ ହେଇଯିବ ଆହୁରି ଯେତିକି ଥିବ, ଏ ଯେଉଁ ହିଟ୍ ହେଉଛି ଆ ଭିତରେ ପୁରା ଟାଣ ହେଇଥିବ। ଆପଣ ଆମକୁ ଦେଖିକି ଜାଣିପାରୁଥିବେ କେତେ ଗରମ ଲାଗୁଛି। ଆଉ ଆମର ଯଦି କହିବା ଯେଉଁ ଠାକୁରଙ୍କ ଖଟୁଲି ହରିକା ହେଇଗଲା କି କ'ଣ ସବୁ, କାଠର ସବୁ ଆଇଟମ୍।
ସବୁ A to Z ଆପଣ କାଠ ଆଇଟମ୍, ମାନେ ଆପଣ ଖଟୁଲଠୁ ଆରମ୍ଭ କରିକି ଡାଇନିଂ, ସୋଫା, ଖଟ ସବୁ A to Z.
Dressing table ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଡ୍ରେସିଂ ଟେବୁଲ୍ 10,000 ଟଙ୍କାରୁ।
10,000 ଟଙ୍କା। ଆଉ ଆମର କହିବା ଯେଉଁ ଆଲେଣା ହରିକା ଭାଇ,
ଆଲଣା 5,000 ଟଙ୍କା।
ୱାର୍ଡ୍ରବ୍ ହରିକା?
ୱାର୍ଡ୍ରବ୍ 10,000 ଟଙ୍କା।
ୱାର୍ଡ୍ରବ୍ ହରିକା ତ ଅଲଗାରେ ହେଉଥିବ ନାଇଁ କି?
ହଁ,
ଆମର ଯେଉଁ କହିବା ସିଏ MDF ସବୁ ହେଉଥିବ ବୋର୍ଡ଼ରେ।
MDF ରହୁଛି, ବୋର୍ଡ଼ ରହୁଛି। ଆଉ ଏ ଯେଉଁ ଲୁହା ଆଲମିରା ଆପଣ 10,000ରୁ ଆରମ୍ଭ ହେଇଯାଉଛି।
ମେନ୍ ହେଉଛି କାଠ ଜିନିଷ ରହି ଲୋକଙ୍କ ଭୟ ଥାଏ ଉଇ ଲାଗିବା କଥା, ତା ଉପରେ କ'ଣ କହିବେ?
କେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ଦେଖେଇଦେଇ, ମେଡ଼ିକାଲ ଡବା ଅଛି, ଦେଖେଇଦେଇ ସବୁ ଜିନିଷ ହେବା ପୂର୍ବରୁ ଟ୍ରିଟମେଣ୍ଟ ହେଇକି କରାହେଉଛି।
ଆଉ ଦେଖନ୍ତୁ ଏଇ,
ଆଉ ଏ ଚାମ୍ବରରେ ତାଙ୍କର ମଝିରେ ମଝିରେ ଟ୍ରିଟମେଣ୍ଟ ପୁରା କରିଦିଅନ୍ତି। ଆମର ମେଡ଼ିସିନ ପଡ଼ୁଛି ନା ମଝିରେ ମଝିରେ ପୁରା।
ଆଉ ଦେଖନ୍ତୁ, ଆଚ୍ଛା, ଏଇ ଯେଉଁମାନେ ଦେଖନ୍ତୁ ଉଇଟା ଆମର କେଉଁଠି ହୁଅନ୍ତି, ଯେଉଁଠି ଓଦା ରହିବ ଆଉ ଥଣ୍ଡା ଯେତେ ରହିବ। କିନ୍ତୁ ଏଠି ଯେହେତୁ ହିଟ୍ ଏତେ ଅଛି, କେଉଁଠି ବି ଆମେ ଆସିକି ଦେଖିବା ଭିତରେ କେଉଁଠି ଦେଖିନୁ ଉଇ ହରିକା ଲାଗିବାର। ଆପଣ ନିଜେ ବି ଆସିକି ଦେଖିପାରିବେ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ କିଛିଟା ମେଣ୍ଟେନ୍ କରିବାକୁ ପଡ଼ିବ। ଜିନିଷଟା ନେଉଛନ୍ତି ତାର କେୟାର ନେବେ, ସେଇଟା ଅଧିକ ଦିନ ଲାଷ୍ଟିଂ କରିବ କି ନାହିଁ?
ସେଇଟା ସତ କଥା।
ଆପଣ ଯେମିତିଆ ଚାହିଁବେ କଷ୍ଟମାଇଜ୍ କରିକି ଯେମିତିଆ ନେବା ପାଇଁ ଚାହିଁବେ। ଏଠି ଆପଣଙ୍କୁ କିଛିଟା ଦେଖେଇ ଦେଉଛି ଜିନିଷ। ଏଠି ଦେଖନ୍ତୁ ଏସବୁ ଜିନିଷ ଲାଗିକି।
ଏଇଟା ଗୋଟେ ଟି ପରେ ଗୋଟେ ସାଇଡ଼୍, ଗୋଟେ ସେଣ୍ଟର ଟେବୁଲ୍ ସାଇଡ଼୍ଟା ଏଇଟା।
ଆଜ୍ଞା, ମାନେ ଫିଟିଂ ହେଇକି ଅଛି।
ଏଇଟା ନା ଏ ଟୋଟାଲ୍ କାମ ହେଇକି ଅଛି।
ଆଜ୍ଞା,
ମାନେ ଏଇଟା କାମ ହେଲେ ଗୋଟେ ମାନେ ହଜାର ହଜାର ପିସ୍ କାମ, 1000 2000 ପିସ୍ କାମ ହେଇକି ରହିଯାଉଛି।
ଖାଲି ଫିଟିଂ ହେବ।
ଫିଟିଂ ହେଲା ବେଳୁ କେତେବେଳେ 10 ପିସ୍, କେତେବେଳେ 15 ପିସ୍, ଏମିତି ଫିଟିଂ ହେଇକି ଯାଉଛି। ଆଉ
ଏଇଟା ଫ୍ୟାକ୍ଟ୍ରି ରହିଗଲା, ଫ୍ୟାକ୍ଟ୍ରି ଆପଣ ସବୁ ଦେଖିଦେଲେ। ଏବେ ଦେଖିବା ଆମର ମେନ୍ ଜାଗାରେ କେମିତି କ'ଣ ସବୁ ଜିନିଷପତ୍ର ଅଛି, ଆଉ ଆପଣଙ୍କୁ କେଉଁ କେଉଁ ରେଟ୍ରେ ମିଳିବ, ଆଉ କ'ଣ ସବୁ ସିଷ୍ଟମ୍ ଅଛି, କେଉଁ ଜିନିଷ କେତେ ଟଙ୍କା ଅଛି, ସବୁ ଜାଣିବା। ଆମର ସୋରୁମ୍ ଆମ ସାର୍ ବର୍ତ୍ତମାନ ସେଇ ଭାଇ ଅଛନ୍ତି ଯାହାଙ୍କ ନାଁରେ ହେଇଛି ଇଣ୍ଡଷ୍ଟ୍ରି, ଚିରାଗ ଭାଇ ଅଛନ୍ତି। ଚିରାଗ ଭାଇ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଆମର କହିବା ଫାଷ୍ଟ ଟିକେ କଥା ହେଇଯିବା କମ୍ପାନୀ ଉପରେ ଆଉ କମ୍ପାନୀର କେମିତି ପ୍ରଡ଼କ୍ଟ ରହିଛି। କମ୍ପାନୀ କେତେ ବର୍ଷ ହେଇଗଲାଣି?
ଆମ କମ୍ପାନୀକୁ 15 ବର୍ଷ ହେଇଗଲାଣି ଆଜକୁ।
15 ବର୍ଷ। ମାନେ ଆପଣଙ୍କର ଆଉ କିଛିଟା ବର୍ଷ ଗଲେ ସିଲଭର ଜୁବୁଲି ହେବ ଆଉ ନାଇଁ କି? ଯେଉଁ ସୋରୁମ୍ ଆମର କେଉଁଠି, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଅଛି ଆମର ପୁରୀ ବାଇପାସ୍ NH।
ଆଜ୍ଞା
ପୁରୀ ବାଇପାସ୍ NHରୁ ଆସିଯିବେ ଲିଙ୍ଗିପୁର ଛକ। ଲିଙ୍ଗିପୁର ଛକରୁ ଜଷ୍ଟ ଗଡ଼ାଣି 100 ମିଟର ଗଡ଼ାଣି ନର୍ସରୀ ପଡ଼ିବ। ନର୍ସରୀ ଫ୍ରଣ୍ଟରେ ଆପଣଙ୍କର 3 ମହଲା ଷ୍ଟୋର ବିଲ୍ଡିଂଟା ଚିରାଗ ଇଣ୍ଡଷ୍ଟ୍ରି ବୋର୍ଡ଼ ମରା ହେଇଛି, କି ନହେଲେ ଗୁଗୁଲରେ ବି ଲିଷ୍ଟେଡ଼ ଅଛି।
ଆଜ୍ଞା, ଲିଷ୍ଟେଡ଼ ଅଛି। ଆପଣ ଅଲରେଡ଼ି ନମ୍ବର ବି ଦେଇଦେବି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଫର୍ଣ୍ଣିଚର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ, ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। 200 ଟଙ୍କାରୁ ଷ୍ଟାର୍ଟ ହେଉଛି,
ଆମର ସବୁ ପ୍ରଡ଼କ୍ଟ 200 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
ଷ୍ଟାର୍ଟିଂରୁ ନେଇକି ଆପଣ ଯେମିତି। ଆଉ ଗୋଟେ ଖାସ୍ କଥା, ଏଠି ଆପଣ କଷ୍ଟମାଇଜ୍ କରିକି ବି ବନେଇ ପାରିବେ। ଆମେ ଗୋଟେ ଆସିବା ଭାରି ଗୋଟେ ସୋଫା ଉପରୁ ସାମ୍ନାରେ ଏଠି ଆପଣ ସୋଫା ଦେଖିପାରୁଥିବେ। ଇଏ ଭାଇ କ'ଣ କେମିତି ରହିଛି ମ୍ୟାଟେରିଆଲ?
ଆପଣଙ୍କର ଇଏ 3 ସିଟର ରହିବ, 3+1+1ର ରହିବ।
ଆଜ୍ଞା,
ଇଏ ଡୁଏଲ୍ କଲର୍ ଅଛି, ସିଙ୍ଗଲ କଲର୍ କହିଲେ ବି କଷ୍ଟମାଇଜ୍ ହେଇଯିବ।
ହଁ
ଇଏ ଆପଣଙ୍କର ଯେମିତି ଫ୍ୟାକ୍ଟ୍ରିରେ ଦେଖେଇଲି, ସେଞ୍ଚୁରୀ କମ୍ପାନୀର ଫୋମ୍ ରହିବ, ବେଲ୍ଟ ୟୁଜ୍ ହେବ। ମାର୍କେଟରେ ସ୍ପ୍ରିଙ୍ଗ ୟୁଜ୍ କରୁଛନ୍ତି, ଆମେ ଯେଉଁଟାକି ଆମେ ବେଲ୍ଟ ୟୁଜ୍ କରୁଛୁ, ଯେଉଁଟାକି ସିଟ୍ ପୋର୍ସନ୍ ଦବିବନି, ଭଲ କ୍ୱାଲିଟି ରହିବ, ଆପଣଙ୍କର ଲାଇଫ୍ ଟାଇମ୍ ୱାରେଣ୍ଟି ରହିବ।
ହଁ ହଁ ହୁଁ। ଆଉ ଆମର ଡାଇନିଂ ବି, ଡାଇନିଂ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆପଣଙ୍କର ସୋଫା 20,000ରୁ ଷ୍ଟାର୍ଟିଂ, ଡାଇନିଂ ବି ଆପଣଙ୍କର 4 ସିଟର ୱିଥ୍ ଗ୍ଲାସ୍ 20,000ରୁ ଷ୍ଟାର୍ଟିଂ ଆସିବ।
ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଏଠି ଫାଇନାନ୍ସ କରି ନେଇଯାଇପାରିବେ। ଫାଇନାନ୍ସ ଉପରେ ଟିକେ କହିଦିଅନ୍ତୁ ଭାଇ।
ଫାଇନାନ୍ସ ଉପରେ ଆପଣଙ୍କର ଫାଇନାନ୍ସ ଆମର 15 ମିନିଟ୍ରେ ଫାଇନାନ୍ସ ହେଇଯିବ, ଯାହାର କାର୍ଡ଼ ଅଛି। ଯାହାର କାର୍ଡ଼ ନାହିଁ, ଆମେ କାର୍ଡ଼ ବି କରିଦେଉଛୁ। ଆଉ ଆପଣଙ୍କର ସେଇଟା ଆପଣଙ୍କର କାର୍ଡ଼ ନମ୍ବର ନେଇକି ଆମେ ସ୍କୋର ଚେକ୍ କରିବୁ, କେଉଁ ସିଷ୍ଟମ୍ର ହେବ, 0ର ହେବ, 2ର ହେବ, ଆପଣଙ୍କର ସେଇଟା ସିଷ୍ଟମ୍ ରହୁଛି। ଆଉ
ଆଉ ଏଠି ସାର୍ଟିଫାଇଡ଼ କମ୍ପାନୀ ଅଲରେଡ଼ି ଆପଣ ଦେଖିପାରୁଥିବେ। ହେଇଗଲାଣି ଭାଇ 15 ବର୍ଷ।
ଆଜ୍ଞା, 15 ବର୍ଷ ହେଇଗଲାଣି।
ତାପରେ ଏଠି ଆମର ଗୋଟେ କହିବା ଟୋଟାଲ କାଠରେ ଆପଣଙ୍କର ଦେଖିପାରୁଥିବେ ସୋଫା। କେମିତି ଯଦି କାଠର ବନେଇବା ଭାଇ, କେତେ ଦିନ ଭିତରେ ଡେଲିଭରି ମିଳିବ?
କାଠର ରେଡ଼ି ଟୁ ମୁଭ୍। ଏ ଯେଉଁ ଏ ସୋଫା ଦେଖୁଛନ୍ତି, ଖାଲି ଜଷ୍ଟ ଚେକ୍ ଅପ୍ କରିବାର ଅଛି। ଧରନ୍ତୁ ଏ ସୋଫାଟା ଆପଣ ନେଲେ, ରେଡ଼ି କରାହେବ, ଖାଲି ପିଲା ଚେକିଂ କରିବେ, ଘଣ୍ଟାଟେ ଲାଗିବ, ଡେଲିଭରି ହେଇଗଲା।
ହଁ,
ଆଉ ଯେଉଁଟା ଫ୍ୟାକ୍ଟ୍ରି ଦେଖିଲେ, ସେ ଯେଉଁ କାମ ହେଉଥିଲା, ଗୋଟେ ଗୋଟେ ସୋଫା ଲାଗିବ, କୋଉଟା 20 ଦିନ ଲାଗୁଛି, କୋଉଟା କୋଉଟା 25 ଦିନ ଲାଗୁଛି, ମଡ଼େଲକୁ ନେଇକି ଟାଇମ୍। ଆଉ ଲାଇଫ୍ ଟାଇମ୍ ଆପଣ ପଡ଼ି ରହିବ।
ଲାଷ୍ଟିଂ କେମିତି କ'ଣ କରିବ?
10 ମାନେ କହିବାକୁ ଗଲେ ଆପଣଙ୍କ ସୋଫା ଆଜିକାଲି ତ ମାଇଣ୍ଡ ହେଇଗଲାଣି, ଏଇ ଡିଜାଇନଟା ନେବା, ୟୁଜ୍ କରିବା, ଆଉ ତ 10 ଆରାମସେ ଏଇଟା 10-15 ବର୍ଷ ଆରାମସେ ୟୁଜ୍ କରିପାରିବେ, କିଛି ଟେନସନ୍ ନାହିଁ।
ଯେମିତି ଲୋକଙ୍କର ଭରସା ପାଇବ ଲୋକଙ୍କର ଜିନିଷ ଉପରେ।
କିଛି ଭରସା କ'ଣ, ପୁରା ଲୋକ ପୁରା ଖୁସି ହେଇକି ସେମିତି ରହିବେ।
ଏଠି ଆପଣ ଗୋଟେ ସିଙ୍ଗଲ ପିସ୍ ଦେଖିପାରୁଥିବେ। ଏଠି ଆପଣଙ୍କର ଏଇଟା କ'ଣ କୁହନ୍ତି ଭାଇ?
ଏଇଟା କାଉଚ୍ ଆସୁଛି ଆଜ୍ଞା।
କାଉଚ୍ ଆସୁଛି।
ଏଇଟା 3 ସିଟର, ଜଣେ ସକାଳେ ସୋଫା ପରେ ୟୁଜ୍ କରିପାରିଲା, ଜଣେ ଶୋଇ ବି ପାରିଲା ରାତିରେ।
ଇଏ କେତେ ପ୍ରାଇସିଂ ଷ୍ଟାର୍ଟିଂ ହେବ?
ଇଏ 15,000ରୁ ଆସିଯାଉଛି ଷ୍ଟାର୍ଟିଂ।
15,000। ଆଉ ଆପଣ
ଆର ବି କଲର୍ କମ୍ବିନେସନ୍ ବି ଅଛି।
ପ୍ରାଇସ୍ ଟ୍ୟାଗ୍ ଭାବିକି ଦେଖି ଭାବିବେନି, କିନ୍ତୁ ଏଇଟା ଆମର ଅଲଗା ରେଟ୍ ରହୁଛି। ଆସିକି ଦେଖନ୍ତୁ। ଏଠି ଆପଣଙ୍କର କ'ଣ ପୁରା ଫ୍ୟାବ୍ରିକ୍ରେ ଅଛି ନାଇଁ କି ଭାଇ?
ହଁ।
ଇଏ ଭାଇ, ଇଏ କେମିତି କ'ଣ ଆସିବ ରେଟ୍?
ସୋଫା ଷ୍ଟାର୍ଟିଂ ଆପଣ 20,000 ଟଙ୍କାରେ ଆସିଯିବ।
ଏଇ ମଡ଼େଲ କେତେ ଆସିବ?
20,000, କୋଉଟା କୋଉଟା 25,000, ମଡ଼େଲକୁ ନେଇକି। ଆଉ ଷ୍ଟାର୍ଟିଂ କିନ୍ତୁ 20,000, ବହୁତ ସାରା ମଡ଼େଲ ଆସିଯିବ।
ଆଉ ଆମେ ଗୋଟେ ଜିନିଷ ଫାର୍ଷ୍ଟ ଟାଇମ୍ ଶୁଣିବାକୁ ପାଇଲୁ, ଗାଡ଼ିରେ ଦେଖିଛୁ ଏକ୍ସଚେଞ୍ଜ, ଯେଉଁ ପୁରୁଣା ଏକ୍ସଚେଞ୍ଜ ଅଛି, ସେଇଟା ଜିନିଷଟା କ'ଣ?
ହଁ, ଆମେ ଯେଉଁ ଏକ୍ସଚେଞ୍ଜ କରୁଛୁ, ମାନେ କଷ୍ଟମର କିଏ କିଏ କହୁଛନ୍ତି ଆମେ ତ ଜିନିଷ ନେବୁ, ମନା ନାହିଁ, କିନ୍ତୁ ଧରନ୍ତୁ ଆପଣ ସୋଫାଟା କିଣିବୁ, ଯେଉଁ ସୋଫାଟା କିଣିବୁ, ଯେଉଁ ସୋଫା ଦେଖୁଛନ୍ତି କିଣୁଛନ୍ତି, କହୁଛନ୍ତି ଆମେ ତ ସୋଫା କିଣିଲୁ, ଆମ ପାଖରେ ଯେଉଁ ପୁରୁଣା ସୋଫାଟା ଅଛି କ'ଣ କରିବୁ?
ହଁ ଆଜ୍ଞା।
ହଁ, ସେଇଟା ତ ଆମେ କିଛି କରିପାରିବୁ ନା। ସେଇଥିପାଇଁ ଆମେ ଏକ୍ସଚେଞ୍ଜ ଅଫର୍ ବି ରଖିଛୁ। କଷ୍ଟମର ବେନିଫିଟ୍ ହେଲାନି, ତାଙ୍କ ପୁରୁଣା ସୋଫାଟା ଡିସ୍ପାଚ୍ ହେଇଗଲା, କିଛି ପଇସା ବି କଟିଗଲା, ପ୍ଲସ୍ ତାଙ୍କର ନୂଆ ସୋଫାଟା ବି ପଡ଼ିଗଲା, ଜାଗାକୁ ଜାଗା ଖାଲି ହେଲା, ତାଙ୍କର ପୁରୁଣା ସୋଫାର ପଇସା ବି ତାଙ୍କୁ ରିଟର୍ନ ମିଳିଲା।
ଆଉ ଆପଣଙ୍କର ସୋଫା ମଡ଼େଲ ଏଇଟା ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଉଛୁ। ଆପଣ ବି ମୋତେ ଲାଗୁଛି କମେଣ୍ଟ କରନ୍ତୁ ଯେମିତି ହେଲେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ସୋଫା ଭ୍ୟାଲୁଏସନ୍ ହେବ, ସେଇଟା ଆପଣ କ୍ୱାଲିଟି ଦେଖିକି ଆଉ ସୋଫାର କଣ୍ଡିସନ୍ ଦେଖିକି।
ହଁ, କଣ୍ଡିସନ୍ ଦେଖି, ଭ୍ୟାଲୁ ଦେଖି ତାକୁ ଧରିକି ହବ ଆଉ।
ଏଠି ଟୋଟାଲି ଭର୍ତ୍ତି ହେଇଯାଇଛି।
ଏଇଠି ଅଲଗା ଅଲଗା ଡିଜାଇନ୍ ବି ଅଛି ଆହୁରି।
ଇଏ ଡିଜାଇନ୍ ଭାଇ, କେଉଁ ଡିଜାଇନ୍ ଆସିବ? ଇଏ ଫ୍ୟାବ୍ରିକ୍ କ'ଣ ରହିଛି?
ଇଏ ସବୁ ସୁଏଡ୍ ଫେବ୍ରିକ୍ ରହୁଛି, କୋଉଟା କୋଉଟା ହାର୍ଡ଼ ଫେବ୍ରିକ୍ ରହୁଛି, ମେଟେରିଆଲ ନେଇକି ଆଉ।
ସ୍ୱେଟ୍ ଫ୍ୟାବ୍ରିକ୍। ଆପଣଙ୍କର 3 ସିଟର୍ ଅଛି, 5 ସିଟର୍ ଅଛି, ଏଲ୍ ସେପ୍ ଅଛି, ଆଉ ତାପରେ କେନ୍ତା କେନ୍ତା ଅଛି?
ହଁ, 7 ସିଟର୍ ଅଛି, 8 ସିଟର୍ ଅଛି, ଆଉ ଏଲ୍ ସେପ୍ ଅଛି। ତାପରେ ଆପଣଙ୍କର କାଉଚ୍ ମଡ଼େଲ୍ ଅଛି, ଖାଲି ଯେଉଁ 3 ସିଟରରେ କାଉଚ୍ ମଡ଼େଲ୍, ସ୍ଲିପିଂ ମଡ଼େଲ୍ ଅଛି, ଆଉ କଷ୍ଟମାଇଜ୍ ମଡ଼େଲ୍ ବି ଅଛି।
ଆମର କହିବା ଭାଇ, ଯେମିତି ତାଳଚେର ହେଇଗଲା କି ଆମର କହିବା ହେଇଗଲା କୋରାପୁଟ ହେରିକା ହେଇଗଲା, ସେଇଠି ସବୁ ପହଞ୍ଚିବାକୁ କେତେ ଦିନ ଲାଗିବ?
ଆଜ୍ଞା, ଆମର ତ ମାଲ ଯାଉଛି, ଆମର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅଛି, ପ୍ରାୟ ଡିଲର ଆମଠୁ 1500 ଡିଲର ଆମଠୁ ନେଉଛନ୍ତି। ପ୍ଲସ୍ ଧରନ୍ତୁ କିଏ କଷ୍ଟମର ବି ନେଲା ଦୂର ବାଟ, କିଛି ନାହିଁ, ଆପଣଙ୍କର ରେଡ଼ି ମାଲ ଥିବ, ଖାଲି ଚେକଅପ୍ କରିକି ଡେଲିଭରି ଦେବା କଥା। ଆମେ 2-3 ଦିନ ଭିତରେ ପହଞ୍ଚେଇବୁ। ଆଉ କେଉଁଟା ବେଶୀ ଦୂର ହେଲା 7 ଦିନ, ଜାଗାକୁ ନେଇକି ଡିପେଣ୍ଡ କରେ ଆଉ।
ଆଉ ଏଠି ଆପଣ ରକିଂ ଚେୟାର ଯେଉଁ କୁହନ୍ତି, ଏ ଲୋକ ଆଗରୁ ବହୁତ ପସନ୍ଦ କରୁଥିଲେ, ଏବେ ବି ତ ଡିମାଣ୍ଡ ଆହୁରି ବଢ଼ିଯାଇଛି।
ଏବେ ବି ବହୁତ ଡିମାଣ୍ଡ ଅଛି।
ଆଉ ପୁରା ଚକ୍ର ଫକ୍ର ଲାଗିକି ରେଡ଼ି ହେଇକି ଅଛି, ଖାଲି ଆପଣ ନେବେ। ଆଉ ଇଏ କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେବ?
ଏ ମଡ଼େଲଟା ଅଛି ଆପଣଙ୍କର ଆସିଯିବ 13,000 ଟଙ୍କା ଅଛି, କିନ୍ତୁ ଆଉ ଗୋଟେ ରକିଂ ଚେୟାର ଆଉ ଗୋଟେ ମଡ଼େଲ ଅଛି, ସେ ଆପଣ 9,000 ଟଙ୍କା ଆସିଯିବ ଆଜ୍ଞା।
ଇଏ ଆମର ସବୁ ଶାଗୁଆନ ଅଛି। ଶାଗୁଆନ ଆପଣ ନିଜେ ଫ୍ୟାକ୍ଟ୍ରି ଟୁର୍ କରିପାରିବେ, ଏମିତି ନାହିଁ ଫ୍ୟାକ୍ଟ୍ରି ଦେଖି ଆପଣ ନେଇପାରିବେ। ଭିତରେ ଆପଣ ଆସନ୍ତୁ, ଦେଖେଇଦେବା ପ୍ରଡ଼କ୍ଟ ସବୁ। ଭିତରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଖଟର ଫ୍ରଣ୍ଟ ସାଇଡ଼୍ ହେରିକା ଅଛି। ତ ଇଏ ଆମର ଭାଇ କ'ଣ କିଙ୍ଗ ସାଇଜ୍ର ଫ୍ରଣ୍ଟ ସାଇଜ୍ ନା କ'ଣ?
ବେଡ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଷ୍ଟାର୍ଟିଂ ଆପଣଙ୍କର ବେଡ୍ ପ୍ଲେନ୍ ବେଡ୍ ଅଛି। ବେଡ୍ ଆମ ପାଖରେ ବେଡ୍ ଆପଣଙ୍କର ପ୍ଲେନ୍ ବେଡ୍ ଆସିଯିବ, ବେଡ୍ ବକ୍ସ ଆସିଯିବ, ହେଡ଼୍ ବକ୍ସ ଆସିଯିବ, ତାର ମଡ଼େଲ୍ ଅଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଆପଣଙ୍କର ଆଜି ପ୍ଲେନ୍ ବେଡ଼୍ରୁ ଆରମ୍ଭ କରିବି।
ଚିରାଗ ଇଣ୍ଡଷ୍ଟ୍ରି ଆପଣ ଦେଖିପାରିବେ, ସେ ମ୍ୟାକ୍ସିମମ୍ ଫୋକସ୍ କରନ୍ତି ଶାଗୁଆନ କାଠ ଉପରେ, ନାଇଁ କି?
ଆଜ୍ଞା, ଆମ କାଠ ଉପରେ ମେନ୍ ଆମର ଫୋକସ୍। ଦେଖନ୍ତୁ, ପ୍ଲେନ୍ ବେଡ଼୍ର ମାର୍କେଟରେ ଏତେ ଷ୍ଟକ୍ କାହା ପାଖରେ ମିଳିବନି, ମୋ ପାଖରେ ସେତିକି ଷ୍ଟକ୍ ଅଛି। ଏସବୁ ପ୍ଲେନ୍ ବେଡ଼୍ ରହୁଛି।
ଆଜ୍ଞା, ଇଏ ରେଡ଼ି ହେଇକି ଅଛି।
ଏସବୁ ଦେଖନ୍ତୁ, ଏସବୁ ରେଡ଼ି ହେଇକି ଅଛି। ଏସବୁ ପ୍ଲେନ୍ ବେଡ଼୍ ଅଛି, ଅଲଗା ଅଲଗା ଡିଜାଇନ୍ ଅଛି।
ଇଏ ଆମର କେତେ ପ୍ରାଇସିଂ ଷ୍ଟାର୍ଟିଂ?
ବେଡ଼୍ ଆମର 20,000ରୁ ଷ୍ଟାର୍ଟିଂ।
ଆଉ ଟୋଟାଲ୍ ଭାଇ ଶାଗୁଆନ ବନେଇଲେ କେତେ ଟଙ୍କା ପଡ଼ିଯିବ ଗୋଟେ କିଙ୍ଗ ସାଇଜ୍?
କି ଦେଖନ୍ତୁ, ବେଡ଼୍ ଆମର 20,000ରୁ ଷ୍ଟାର୍ଟିଂ ଅଛି। ଆପଣ ମଡ଼େଲ୍ ନେଇକି ରେଟ୍ଟା ଭେରି କରେ। ଆଉ
ମ୍ୟାକ୍ସିମମ୍ ଆମର କେତେ ଟଙ୍କା ଯାଇଯାଇଛି?
ବେଡ଼୍ ଆମର ମ୍ୟାକ୍ସିମମ୍ ଯାଇଛି, ହାଏଷ୍ଟ 95 ଯାଏଁ ଯାଇଛି।
95। ଇଏ କିନ୍ତୁ ଆମର ଅଲଗା ଟିକେ ରହିବ।
ହଁ, ଏଇଟା ଯେମିତି ପ୍ଲେନ୍ ବେଡ଼୍ ଦେଖିଲେ, ତାର ଷ୍ଟୋରେଜ୍ ବାଲା ବି ଅଛି।
ହଁ,
ଏଇଠି ଦେଖନ୍ତୁ, ଏସବୁ ତାର ଷ୍ଟୋରେଜ୍ ବାଲା ଅଛି, ଅଲଗା ଅଲଗା ଡିଜାଇନ୍ ଅଛି ଏଇଠି।
ଆପଣ ଯେମିତି ଡିଜାଇନ୍ ଚୁଜ୍ କରିପାରିବେ,
ଏସବୁ ଯେତେ ଯେଉଁ ଡିଜାଇନ୍ ଚୁଜ୍ କରିବେ, ଇଏ ଡିଜାଇନ୍ ହେଲା, ପ୍ଲସ୍ ଆଉ ଗୋଟେ କଷ୍ଟମାଇଜ୍ ବି ହେଇପାରିବ। ଆଉ କିଏ କିଏ କହୁଛି ଏ ଡିଜାଇନ୍ ପାଇଁ ଆଉ ଟିକେ ସ୍କୋୟାର ହେଡ଼୍ ଦେଖନ୍ତୁ, ଏଇଟା ସ୍କୋୟାର ହେଲା, ତା ଭିତରେ ପ୍ଲେନ୍ କାମ ହେଲା। କିଏ କିଏ କହୁଛି ସ୍କୋୟାର ଉପରେ ଡିଜାଇନ୍ କାମ ଦରକାର, ଇଏ ଦେଖନ୍ତୁ, ସ୍କୋୟାର ଉପରେ ଡିଜାଇନ୍ କାମ ରହୁଛି। ପ୍ଲସ୍ ଦେଖନ୍ତୁ, ଫ୍ୟାକ୍ଟ୍ରି ତ ଆପଣ ଦେଖେଇଥିଲି, ପଛପଟେ କାଠ ରହୁଛି। ଏଇଠି ବି ଦେଖାଉଛି ଆପଣ ଦେଖନ୍ତୁ, ପୁରା ତଳରୁ ଉପରେ ଯାଇକି ଟୋଟାଲ୍ କାଠ ରହିବ, ଯେଉଁଟା ଆପଣ ଜାଣିପାରିବେ।
ସିଙ୍ଗଲ ପିସ୍ ଆପଣଙ୍କର ରହିବ କାଠ ପୁରା
କ'ଣ କହିଲେ? ପୁରା କାଠ ରହିବ, କାଠର ସବୁ ଅଲଗା ଅଲଗା ଡିଜାଇନ୍ ରହିବ।
ଡିଜାଇନ୍ ପୁରା ଯେତେ ପ୍ରକାର ଆପଣ ଖୋଜିବେ।
ଏସବୁ ସ୍କୋୟାର, ଏସବୁ ବେଡ଼୍ ବକ୍ସ ଆସିବ। ଏଇଟା ସ୍କୋୟାର ଉପରେ ଡିଜାଇନ୍ ହେଲା। ଆଉ କିଏ କିଏ କହୁଛି ଏମିତି ବେଡ଼୍ ବକ୍ସ ଆପଣଙ୍କୁ ଡିଜାଇନ୍ ଉପରେ ଦରକାର, ଡିଜାଇନ୍ ଉପରେ ହେଲେ ଆପଣଙ୍କର ଏସବୁ ଆସିଯିବ। ଏସବୁ ଅଲଗା ଅଲଗା ଡିଜାଇନ୍ ଆସିବ। ଏସବୁ ମାନେ
କେତେ ଦିନ ଲାଗୁଛି ଭାଇ ଫୁଲ୍ କମ୍ପ୍ଲିଟ୍ ହେବାକୁ ବେଡ଼୍ଟା?
କ'ଣ କହିଲେ? ବେଡ଼୍ ଆମର ମାସେ ଲାଗୁଛି।
ମାସେ।
ଆଉ ମଡ଼େଲ୍ ନେଇକି ଡିପେଣ୍ଡ କରେ, କୋଉଟା କୋଉଟା 20 ଦିନ ରହୁଛି, କୋଉଟା 25 ଦିନ ରହୁଛି। ଆହୁରି କୁସନ୍ ବାଲା ବେଡ଼୍ ବି ଅଛି, ସେ ବେଡ଼୍ ବକ୍ସ କୁସନ୍ର ବି ଅଛି।
ଆଉ ଆପଣ
ଏସବୁ ଯିଏ ଯେଉଁଟା ଖୋଜିବ ସେଇଟା ମିଳିବ।
ଯେମିତିଆ ଡିଜାଇନ୍ ଯିଏ ଖୋଜିବ, ନାଇଁ କି?
ତାପରେ ଆପଣଙ୍କର ହେଡ଼୍ ବକ୍ସକୁ ଆସିବା।
ଆଉ ଏଠି ଆପଣ ଦେଖିପାରୁଥିବେ ଡ୍ର ହରିକା ଅଛି। ଆଜ୍ଞା,
ଏଇଠି ଆପଣଙ୍କର ହେଡ଼୍ ବକ୍ସ ଆସିବ, ତଳେ ଷ୍ଟୋରେଜ୍ ଆସିବ, ପ୍ଲସ୍ ଡ୍ର ରହିବ, ଇଏ ଆପଣଙ୍କର କବର୍ଡ଼ ବି ରହିବ, ଷ୍ଟୋରେଜ୍ ରହିବ ଆଜ୍ଞା।
ଷ୍ଟୋରେଜ୍ ପାଇଁ ବି ରେଡ଼ି।
ଆଉ ଆପଣ ଯଦି ଖଟ ପଡ଼ିଗଲା, ଆପଣ ଜାଗା ଘରର ବହୁତ ଜାଗା ଖାଇଦିଏ, କିନ୍ତୁ ଏଠି ଆପଣ ଷ୍ଟୋରେଜ୍ ବି ଆପଣ ଆରାମସେ ରଖିପାରିବେ। ଆଉ ଆମର କହିବେ ଯେଉଁ ବକ୍ସ କଥା କହିଲେ, ସେଇଟା ଭାଇ ସିଷ୍ଟମ୍ କେମିତି କ'ଣ ରହିବ? ମାନୁଆଲି ଖୋଲିବେ କି ହାଇଡ୍ରୋଲିକ୍, କ'ଣ କେମିତି ଅଛି?
ଦେଖନ୍ତୁ, ଆମର ସବୁ ଯେଉଁ ରହୁଛି ମ୍ୟାନୁଆଲି ରହୁଛି, ହାଇଡ୍ରୋଲିକ୍ କଲେ ଆମେ କଷ୍ଟମାଇଜ୍ କରୁଛୁ ଆଉ।
ଆଜ୍ଞା। ଆଉ ଏଠି ଡିଜାଇନ୍ ଦେଖିପାରୁଥିବେ।
ଏଇଠି ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ଦେଖନ୍ତୁ, ଏଇଥିରେ ବି ସେ ସେଗମେଣ୍ଟ କରୁଛୁ। ଏଇଥିରେ ଡିଜାଇନ୍ ବାଲା ଦେଖିଲେ ଏସବୁ ଖୋଳା କାମ ହେଇଛି। ଆଉ ଏସବୁ ଦେଖନ୍ତୁ, ସବୁ ଏସବୁ ଅଲଗା ଅଲଗା ଖୋଳ କାମ ହେଇଛି।
ଏଠି ଭିତରେ ଦେଖନ୍ତୁ,
ଆର ସ୍କୋୟାର ଡିଜାଇନର ବି ଅଲଗା ଅଲଗା ଡିଜାଇନ୍ ଅଛି।
ଏଇଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କାମ ହେଇଛି। ଆଉ ଏଇ କାମଟା ଇଏ ସବୁ ହ୍ୟାଣ୍ଡମେଡ୍।
ଏଇଟା ଆମେ ଯେଉଁ ଫ୍ୟାକ୍ଟ୍ରିରେ ଦେଖୁଥିଲେ, ହଁ, ଏଇ ଯେଉଁ ଫ୍ୟାକ୍ଟ୍ରିରେ ଆପଣ ଗୋଡ଼ ମୁଣ୍ଡ ଦେଖାଉଥିଲେ, ଯେଉଁ କାମ ହେଉଥିଲା, ତାର ଏଇଟା ପଲିସ ରେଡ଼ି ହେଇଛି।
ଆଜ୍ଞା। ଏ ସବୁ ଟୋଟାଲି ହ୍ୟାଣ୍ଡମେଡ୍ ରହୁଛି। ନ କାରିଗର ଆପଣ ନିଜେ ଭିଡ଼ିଓରେ ବି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କାମ କରୁଛନ୍ତି। ଏଠି ଆପଣ ବହୁତ ଲୋକ ମୟୂର ଖୋଜୁ,
ଏ ମୟୂର ବାଲା ବି ହେଲା, ମୟୂର ବାଲା ହେଲା, କାର୍ବିନ ବାଲା ହେଲା, ମଡ଼େଲ ନେଇକି ଅଛି। ଆଉ ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ଆଉ
ପୁରା ଆପଣ ଯେମିତିଆ ଖୋଜିବେ କହିଲେ କଷ୍ଟମାଇଜ୍, ଆପଣ ଅପସନ୍ ଭରପୁର କଷ୍ଟମାଇଜ୍।
ଏଇଟା ଆହୁରି ସ୍କୋୟାର ଆହୁରି କେତେ ଡିଜାଇନ୍ ଅଛି। କିଏ କିଏ ସ୍କୋୟାର, କିଏ କିଏ କାର୍ବିନର କହିବ, ସେ ସ୍କୋୟାରର କାର୍ବିନର ବି ଅଛି।
ଆଉ ଗୋଟେ କଥା ବାରମ୍ବାର ଆପଣଙ୍କୁ ସବୁ ହ୍ୟାଣ୍ଡମେଡ୍, ଇଏ ମେସିନ୍ରେ ନୁହଁ, ଇଏ ସବୁ ତ ଆପଣ ହ୍ୟାଣ୍ଡମେଡ୍ ତିଆରି ହେଇକି ରେଡ଼ି ହେଇକି ଅଛି। ଆଉ ଆପଣ ଯଦି ଏଇ ଡିଜାଇନ୍ ଭିତରୁ ଚୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଡେଲିଭରି ନେଇପାରିବେ।
ମୋ ପାଖରେ ଯେତେ ଡିଜାଇନ୍ ଅଛି ଆରାମସେ ନେଇପାରିବ। ତ ଏତେ କ'ଣ ଖଟ କୋଉଟା କୋଉଟା ପ୍ଲାଏ ପଡ଼ିନଥିବ, ପ୍ଲାଏ ପଡ଼ିବ, ଟାଇମ୍ ଲାଗିବ, ମଡ଼େଲକୁ ନେଇକି। ଆଉ
ଆଉ ଗଡରେଜ ଅଛି। ଗଡରେଜ ଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ?
ଗଡରେଜ 10,000ରୁ ଷ୍ଟାର୍ଟିଂ।
10,000। ୱାର୍ଡ୍ରୋବ୍ ହରିକା ଭାଇ?
ୱାର୍ଡ୍ରପ୍ ଆସିଯାଉଛି 10,000ରୁ ଷ୍ଟାର୍ଟିଂ।
ୱାର୍ଡ୍ରୋବ୍ ବି 10,000 ଟଙ୍କା। ଇଏ ଆମର ସବୁ ପାର୍ଟିକଲ ବୋର୍ଡ଼ ନାଇଁ କି?
ଆଜ୍ଞା।
ଆଉ ପାର୍ଟିକଲ ବୋର୍ଡ଼ ଆପଣ ଜାଣିଥିବେ, ଟେନସନ୍ ନାହିଁ, ଉଇ ନାହିଁ କି ଆପଣ ନିଆଁ ଲାଗିବାର ବି ଚାନ୍ସ ନାହିଁ ସେ ଜିନିଷ।
ନାଇଁ, ସେସବୁ କିଛି ଟେନସନ୍ ନାହିଁ।
ଏଠି କିନ୍ତୁ ଆପଣ ଅଲଗା ଅଛି।
ଏସବୁ MDFର ରହୁଛି। ଦେଖନ୍ତୁ, ଏଇଟା ଫିଟିଂ ହେଇକି ଗୋଟେ ବେଡ଼୍ ପଡ଼ିଛି। ଦେଖନ୍ତୁ, ଏ ବେଡ଼୍ଟା ଫିଟିଂ MDFର ବେଡ଼୍ ରହିବ।
ହଁ, ଏଇଟା ଆମର କେଉଁ ଜିନିଷଟା ଲାଗିଛି ଭାଇ, ମ୍ୟାଟେରିଆଲଟା?
MDFର ମାଲ ରହିବ, MDFର। ଏଇଟା ଷ୍ଟୋରେଜ୍ ରହିବ।
ଆପଣ କହିବେ ନାହିଁ ମୋର ହାଇଡ୍ରୋଲିକ୍ ଦରକାର କି ମାନୁଆଲ ଦରକାର, ବନେଇ ପାରିବେ।
ଏଇଟା ମ୍ୟାନୁଆଲ୍ ଅଛି, ହାଇଡ୍ରୋଲିକ୍ କଲେ ହାଇଡ୍ରୋଲିକ୍ ଲାଗିଯିବ। ତାର ଏଇଠି ଅଲଗା ଅଲଗା ଡିଜାଇନ୍ ଏଇଠି ଅଛି।
ଏଇଟା କେତେ ଟଙ୍କା ପଡ଼ିବ ଭାଇ ଏଇଟା?
ଆଉ କ'ଣ କହିଲେ? ଏସବୁ ଆପଣଙ୍କର ଆସିଯିବ, ଏସବୁ ବେଡ଼୍ ଆପଣଙ୍କର 35,000ରୁ ଷ୍ଟାର୍ଟିଂ ଆସିଯିବ।
MDFର MDF ଗୁଡ଼ା ଇଏ କିଙ୍ଗ ସାଇଜ୍ ଅଛି।
ଆଜ୍ଞା। ଏଇଠି ଡିଜାଇନ୍ ଏଇଠି ଅଲଗା ଅଲଗା ସାଇଜ୍ ଅଛି, କିଙ୍ଗ ସାଇଜ୍ର ଅଛି ଏସବୁ।
MDF ଗୁଡ଼ା ଭାଇ କହିବେ କେମିତି କ'ଣ ଲାଷ୍ଟିଂ?
କ'ଣ କହିଲେ?
MDF ଗୁଡ଼ା
MDFଟା କିଛି ନାହିଁ, କାଠ ଯେମିତି MDF ସେମିତି, କାଠ ପଡ଼ିକି ରହିଥିବ ସେମିତି MDF ବି ଆପଣଙ୍କର ପଡ଼ିକି ରହିଥିବ।
ଏବେ ହେଭି ରହିବ ନାଇଁ କି?
ହଁ, ସବୁ ଅଲଗା ଅଲଗା, ଏମିତି ଅଲଗା ଅଲଗା ଡିଜାଇନ୍ ଏଇଠି ବି ଅଛି।
ଆଉ କହିବେ ନାଇଁ ମୋର ପୁରା ଫ୍ୟାବ୍ରିକ୍ ଦରକାର, ପୁରା ଫ୍ୟାବ୍ରିକ୍ ବାଲା ବି ଅଛି।
କ'ଣ କହିଲେ? ହଁ, ଏଇଟା ଆମେ ଅଲଗା ଅଲଗା ଦେଖନ୍ତୁ, ଏଇଠି କପଡ଼ା ଅଲଗା ଅଲଗା ୟୁଜ୍ ବି କରୁଛୁ, ତା ପଛପଟେ ଅଲଗା ଅଲଗା ଡିଜାଇନ୍ ବି ଅଛି। ଆଉ
ଆଉ ଦେଖେଇଲେ ଗୋଟେ ବର୍ଷ ଖଣ୍ଡେ ଲାଗିବ ସବୁ ତ ଗୋଟେ ଗୋଟେ ଦେଖେଇଲେ। ଆଉ ଜଣେଇବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ଏଇଟା 3 ଫୁଟିଆ ଖଟ, 4 ଫୁଟିଆ, ଏଇସବୁ ବି ଆମ ପାଖରେ ଆଭେଲେବଲ୍ ଅଛି, ଛୋଟ ବଡ଼।
ଏ ଛୋଟ ବେଡ଼୍ ତାହେଲେ ଆପଣ କ୍ଲାଏଣ୍ଟ ବେସିସ୍ କୋଉ କୋଉ କ୍ଲାଏଣ୍ଟ ସବୁ ବଡ଼ ବଡ଼ କ୍ଲାଏଣ୍ଟ କଥା କହିବେ?
ଆମ କ୍ଲାଏଣ୍ଟ ଆମର ତ ଅଲ୍ ଓଡ଼ିଶା ସପ୍ଲାଏ ଅଛି। ଆମର ମିନିମମ୍ ସବୁ ଦୋକାନ ଅଛି, ମିନିମମ୍ 1500 ଦୋକାନ ନେଉଛନ୍ତି। ପ୍ଲସ୍ ଆମର ରିଟେଲ୍ ଅଛି, ହୋଲସେଲ୍ ବି ଅଛି। ଆଉ ମାନେ ଅଛନ୍ତି ପାଟନାଗଡ଼ ଯାଉଛି ଆପଣ, ବାଲେଶ୍ୱର, ଜଳେଶ୍ୱର, ସୁନ୍ଦରଗଡ଼, ରାଉରକେଲା, ମାନେ ଅଲ୍ ଓଡ଼ିଶା ମୋର ସପ୍ଲାଏ ଅଛି। ସବୁ ବଡ଼ ବଡ଼ କ୍ଲାଏଣ୍ଟ ମୋ ପାଖରେ ଅଛନ୍ତି। ଆଉ
ଚିରାଗ ଇଣ୍ଡଷ୍ଟ୍ରି ଏଠି ଆପଣ ଦେଖିବା କାରଣ ହେଉଛି, ଦେଖନ୍ତୁ ଆପଣ ଏଠୁ ଗୋଟେ ଜାଗାକୁ ଯଦି ଦୋକାନକୁ ଯାଉଛି ଜିନିଷ ସେଠୁ କିଣୁଛନ୍ତି, ଆପଣଙ୍କୁ ଯେହେତୁ କଷ୍ଟ ଅଧିକ ପଡ଼ିବ। କିନ୍ତୁ ଡାଇରେକ୍ଟ ଯଦି ଆପଣ ଫ୍ୟାକ୍ଟ୍ରିରୁ ନେବେ, ସେ କଷ୍ଟ ଆପଣ କମିଯିବ। ଯଦି ଆପଣ ମାନେ କହିବା ମଲ୍ଟିପୁଲ୍ ଜିନିଷ କିଣିବା ପାଇଁ ଚାହୁଁଥିଲେ ବଜେଟ୍ ହେଉନି, ଗୋଟେ ଜିନିଷ କିଣୁଥିଲେ, କିନ୍ତୁ ଏଇଟା ଆପଣ ମଲ୍ଟିପୁଲ୍ ଜିନିଷ କିଣିପାରିବେ ପୁଣି ବଜେଟ୍ ଭିତରେ।
ଚେୟାର ରହିଲା, ଏସବୁ ବେଡ଼ରୁମ୍ ଚେୟାର ରହୁଛି, ସିଙ୍ଗଲ ଚେୟାର ରହୁଛି, କୁସନ୍ ବାଲା ଅଛି, କାଠର ଅଛି, ମଡ଼େଲ ଅଛି।
ଡିଜାଇନ୍ ବାଲା ଇଏ ଚେୟାର ଗୁଡ଼ା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଏ ମଡ଼େଲ ଆପଣଙ୍କୁ ଆସିଯିବ 5000ରୁ ଷ୍ଟାର୍ଟିଂ।
ବୁକ୍ ସେଲ୍ଫ ଗୁଡ଼ା?
କ'ଣ କହିଲେ? ଏସବୁ କର୍ଣ୍ଣର ଷ୍ଟାଣ୍ଡ ଆସିଯିବ 2500, 2000 ଆସିଯାଉଛି ବୋର୍ଡ଼ର।
ଆସନ୍ତୁ ଯିବା ଉପରୁ, ଉପରେ ଦେଖିବା କେନ୍ତା ଜିନିଷ ଅଛି। ଏଠି ଏଣ୍ଟ୍ରି ପାଖରେ ଆପଣ ସୋଫା ଦେଖିଥିଲେ, ଏଠି ଫାଷ୍ଟ ଫ୍ଲୋରରେ ଆପଣ ଯଦି ଦେଖିବେ ସୋଫା ପୁରା ଭର୍ତ୍ତି ହେଇକି ଅଛି। ଏଇଟା କିନ୍ତୁ ଆପଣ କହିବେ ଏଠି ଷ୍ଟକ୍ ଆପଣ ଦେଖିପାରୁଥିବେ ଏତିକି ଅଛି, କିନ୍ତୁ ସେଠି ଫ୍ୟାକ୍ଟ୍ରିରେ ଫୁଲ୍ ଅଛି ନାଇଁ କି? ତ ଆମର ସୋଫା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ସୋଫା 20,000 ଟଙ୍କାର ଷ୍ଟାର୍ଟିଂ, ଶାଗୁଆନର, ଟିକ୍ଉଡ଼ର।
ଏଠି ଗୋଟେ ବହୁତ ବଢ଼ିଆ ସୋଫା ଅଛି। ଏଇଟା ଭାଇ କେଉଁ ସୋଫାକୁ କହନ୍ତି?
ଆକୁ କୁହନ୍ତି ଡୁରେନ୍ ମଡ଼େଲ ସୋଫା।
ଆଜ୍ଞା
ମାନେ ଆର ମୋର ଆର ବେଶୀ ଷ୍ଟକ୍ ଅଛି। ଏ ଦେଖନ୍ତୁ, ଇଏ ଗୋଟେ କଲର୍ ଆସିଲା, ତାପରେ ଆପଣଙ୍କର ସେଇଟା ଗୋଟେ କଲର୍ ହେଲା, ସେ ପିଙ୍କଟା ଗୋଟେ କଲର୍ ହେଲା।
ଆଜ୍ଞା, ସେଇ ମଡ଼େଲର ନାଇଁ କି?
ହଁ, ସେ ମଡ଼େଲର ସେ ମୋର ବେଶୀ ସେଲ୍ ଅଛି।
ସେ ଭାଇ କେତେ ପ୍ରାଇସିଂ ଆସିବ?
ଇଏ ଆପଣଙ୍କର ସୋଫା ଆସିଯିବ 20,000ରେ।
20,000। ଏଇ ସେଠି ଯେଉଁ 3 ସିଟର ଦେଖିଲେ, ଏଇଟା ଦୁଇଟା ତାଙ୍କର ପିସ୍।
ହଁ,
ଆଉ ଏଠି ଆପଣଙ୍କର ଇଏ ଆପଣ କହିବେ ମ୍ୟାଟେରିଆଲ ଆମର କେମିତି କ'ଣ ରହୁଛି?
ମେଟେରିଆଲ ତ ଆପଣଙ୍କୁ ଦେଖେଇଲି ଫ୍ୟାକ୍ଟ୍ରିରେ।
ଇଏ କେଉଁ ଫ୍ୟାବ୍ରିକ୍ ରହୁଛି ଭାଇ?
ଇଏ ଆପଣଙ୍କର ସେଞ୍ଚୁରୀ କମ୍ପାନୀର ଫୋମ୍ ରହୁଛି।
ହଁ,
ଆଉ ଫେବ୍ରିକ୍ରେ ମୋର 2-3 ପ୍ରକାର ଫେବ୍ରିକ୍ ଅଛି, ଯିଏ ଯେଉଁଟା କହିଲେ ଆମେ ସେଇଟା ଲଗାଉଛୁ। ଆଉ ହଁ,
ସ୍ୱେଟ୍ ଫ୍ୟାବ୍ରିକ୍ଠୁ ନେଇକି ସବୁ ଅଛି ନାଇଁ କି? ଆଉ ଗୋଟେ ଖାସ୍ କଥା, ଆପଣ ବେଡ଼୍ ପାଇଁ ଯଦି ଚାହୁଁଛନ୍ତି ଆପଣଙ୍କର ଦରକାର, ଗଦି ବି ଟୋଟାଲ୍ ଅଛି। କେଉଁ କେଉଁ କମ୍ପାନୀର ଅଛି?
ଗଦି ଆମ ପାଖରେ ସୋକିନ୍ ସେଞ୍ଚୁରୀ ଆସିଯିବ।
ସକିନ୍ କେତେ ଟଙ୍କା ଷ୍ଟାର୍ଟିଂ ହେବ?
ଗଦି ମୋ ପାଖରେ 3000ରୁ ଷ୍ଟାର୍ଟିଂ।
ସବୁ ଅଲଗା ଅଲଗା ଭେରାଇଟି ବାଲା ଅଛି ନାଇଁ କି?
ସାଇଜ୍ ନେଇକି, ମଡ଼େଲ୍ ନେଇକି, ଭେରାଇଟି ନେଇକି ଅଛି। ଗଦି 3000ରୁ ଷ୍ଟାର୍ଟିଂ ଆସିଯିବ।
ଆଉ
ତକିଆ ଆସିଯିବ ମୋଠୁ 200 ଟଙ୍କାରୁ ଷ୍ଟାର୍ଟିଂ।
ଆପଣ ଏବେ ବହୁତ ଲୋକ ଖୋଜୁଛନ୍ତି ମେମୋରି ଫୋମ୍ ବାଲା, ଅର୍ଥୋପେଡ଼ିକ୍ ବାଲା।
ଅର୍ଥ ମୋ ବେଶୀ ମୋର ଅର୍ଥ ବାଲା ହିଁ ଅଛି।
କେତେ ଟଙ୍କା ଷ୍ଟାର୍ଟିଂ ହେବ ଭାଇ?
ଅର୍ଥ ସବୁ ଅଛି, ତାର MRP ଅଛି, କୋଉଟା 20,000 ଅଛି, କୋଉଟା 19,000 ଅଛି, ତାକୁ ଧରିକି ଡିସକାଉଣ୍ଟ ନେଇକି ରେଟ୍ ଅଛି ଆଉ।
ଆଉ ଆପଣ ଯଦି ଚାହୁଁଛନ୍ତି ବନେଇବା ପାଇଁକା, ଆପଣ ଘରର ସାଇଜ୍ କହିଦିଅନ୍ତୁ, ସେଇ ହିସାବରେ ବନେଇଦେବେ। ଭାଇ ଯେମିତି କହିଥିଲେ, ଏଇସବୁ ଅଲଗା ଅଲଗା କଲର୍ରେ ଆପଣ ଦେଖିପାରୁଥିବେ। ଏଇ ମଡ଼େଲ୍ ଆପଣ ବହୁତ ଅଧିକ ଅଛି ନାଇଁ କି? ସେଠି ବି ଅଲଗା ଗୋଟେ କଲର୍ ଅଛି।
ଏଇଟା ଗୋଟେ ବ୍ରାଉନ୍ କଲର୍ ଅଛି।
କେତେ ଦିନ ଭିତରେ ଭାଇ ଡେଲିଭରି ମିଳିଯିବ ଯଦି ଆପଣ ବନଉଛନ୍ତି ଲୋକମାନେ?
ଏ ଯେତିକି ଜିନିଷ ଦେଖୁଛନ୍ତି, ରେଡ଼ି ଟୁ ମୁଭ୍ ଅଛି, ସାଙ୍ଗେ ସାଙ୍ଗେ ଡେଲିଭରି ମିଳିବ। ନହେଲେ ଇନକେସ୍ ଯଦି କୋଉଟା କ'ଣ ଇନକେସ୍ ଯଦି କରିବାର ଅଛି, ଗୋଟେ ଦିନରେ ମିଳିଯିବ।
ତାପରେ ଏଠି ଆପଣ ଡ୍ରେସିଂ ଟେବୁଲ୍ ଆସିଲା। ଡ୍ରେସିଂ ଟେବୁଲ୍ କେତେ ଟଙ୍କା ଷ୍ଟାର୍ଟିଂ?
କାଠ ଡ୍ରେସିଂ ଟେବୁଲ୍, ଟିକ୍ ଉଡ୍ କାଠ ଡ୍ରେସିଂ ଟେବୁଲ୍ ମୋ ପାଖରେ ଆରମ୍ଭ 10,000ରୁ।
10,000। ମିରର ସାଇଜ୍ ନେଇକି ସବୁ ତାପରେ ଆପଣ ନେଇକି ଚେଞ୍ଜ ହେବ ଆପଣଙ୍କ ପ୍ରାଇସିଂ।
ମଡ଼େଲ ନେଇକି ଆଉ କିନ୍ତୁ 10,000 ଅଛି ମଡ଼େଲ।
ଆଉ ଆମର ଏଠି ଭାଇ ଆମର ଟିକେ ଦେଖିଦେବା, ଲାଇଟ୍ ବାଲା ବି ଅଛି।
MDF ର ଡ୍ରେସିଂ ରହୁଛି।
ଇଏ ପ୍ରାଇସିଂ କେତେ ଆସିବ ଭାଇ?
ସେ MDF dressing ବି 10,000ରୁ ଷ୍ଟାର୍ଟିଂ ଆସିଯାଉଛି।
10,000 ଷ୍ଟାର୍ଟିଂ। ଆର ରେଞ୍ଜ କେତେ, 25-30 ଭିତରେ ରହିବ ନା କେତେ ରହିବ?
କ'ଣ କହିଲେ? ଡ୍ରେସିଂର ମଡ଼େଲ ନେଇକି ଆଉ ଆମର ଆକ୍ଚୁଆଲି ସେଗମେଣ୍ଟ ରହୁଛି, କାହାକୁ ଚଉଡ଼ା ଅଧିକ ଦରକାର, ତାକୁ ଧରିକି ରେଟ୍ ବି ବଢ଼ିଯାଉଛି। କିନ୍ତୁ ଆପଣ ଆମ ମାନେ ଗୋଟେ ସୋଫା ନିଅନ୍ତୁ, ବେଡ଼୍ ନିଅନ୍ତୁ, ଯାହା ବି ନିଅନ୍ତୁ, ଷ୍ଟାର୍ଟିଂ ବଜେଟ୍ ଆପଣଙ୍କର ସେସବୁ ଆସିଯିବ।
ଏଠି ପୁରା ଆପଣ କ୍ଲାସି ଲୁକ୍ରେ ଦେଖିପାରୁଥିବେ, ଡିଜାଇନ୍ ଅଛି, ମାନେ ଲାଗୁଛି ମାନେ ଛୋଟ ବେଡ୍ ଭଳିଆ। ଆପଣ ମିରର ସାଇଜ୍ ବି ଦେଖନ୍ତୁ, ଉପରେ ଡିଜାଇନ୍ ବି ଦେଖନ୍ତୁ। ଏଗୁଡ଼ା ଭାଇ ଟୋଟାଲ ଯଦି କାଠରୁ କହିବା, କେତେ ଟଙ୍କା ଷ୍ଟାର୍ଟିଂ ହେବ?
ମୋ ପାଖରେ ଅଛି ଟୋଟାଲ କାଠର, ମାନେ ଏସବୁ କାଠର ରହୁଛି। ଆଉ ମୁଁ ଆପଣଙ୍କୁ ଦେଖେଇଦେବି, ସେ ଡ୍ରେସିଂଟା ଗୋଟେ କାଢ଼ିକି ଦେଖେଇବି, ଭିତର ପୁରା କାଠର ରହିବ। ଆପଣଙ୍କୁ ଡ୍ରେସିଂ ମୋ ପାଖରେ ଷ୍ଟାର୍ଟିଂ 10,000 ଆସିଯିବ।
ତ ସେଠି ସେମିତିଆ ଡିଜାଇନ୍ ଆପଣ ଦେଖିଦେଲେ, କେମିତି ଆମର ଡ୍ରେସିଂ ଟେବୁଲ୍ ଅଛି, ସେଇ ଷ୍ଟାଇଲ୍ର ଆପଣଙ୍କର ଅଛି ସୋଫା। ଇଏ 5 ସିଟର ବାଲା ଅଛି। ଇଏ ଭାଇ ରେକ୍ଜିନ୍ ଅଛି ନା କ'ଣ ଅଛି?
ଏସବୁ କପଡ଼ା, କଟନ କପଡ଼ା, ମାନେ କପଡ଼ା ରହୁଛି ଆଉ।
ଆଉ ଆପଣ କହିବେ ଖଟ ଗଦି ସବୁ ରଖିଛନ୍ତି, ଆଉ ତକିଆ କ'ଣ ଅଲଗା ଜାଗାରେ ଯାଇ କିଣିବୁ? ଏଠି ଟୋଟାଲି ଅଛି। କେତେ ଟଙ୍କା ଷ୍ଟାର୍ଟିଂ?
200 ଟଙ୍କାର ଷ୍ଟାର୍ଟିଂ।
କେଉଁ କେଉଁ କମ୍ପାନୀର ଅଛି?
ତକିଆ ଆପଣ ସେ ସୋକିନ୍ ଆଉ ସେଞ୍ଚୁରୀର ଆସିଯିବ।
ସେଇଟା ସାଙ୍ଗେ ଡିଲ୍ କରୁଛନ୍ତି ନାଇଁ କି? ଏଠି ଆହୁରି ବି ଅଛି ଭିତରେ, ଆସନ୍ତୁ ଦେଖିଦେବା। ଖଟୁଲି, ଠାକୁରଙ୍କ ଖଟୁଲି ଏଠି ଅଛି। ଇଏ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ ଏଇ ମଡେଲ?
ଖଟୁଲି ଆପଣଙ୍କର କାଠ ଖଟୁଲି ଆପଣ 7,000 ଷ୍ଟାର୍ଟିଂ ଅଛି। ପୁରା ଶାଗୁଆନ।
ଇଏ ସବୁ ଟିକ୍ ଉଡ୍ ଅଛି ନାଇଁ କି?
ହଁ।
ଏଗୁଡ଼ା ବି ଡ୍ରେସିଂ ଟେବୁଲ୍ ସବୁ ଟିକ୍?
ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଭିତର ଫିନିସିଂ ଦେଖନ୍ତୁ। ଦେଖନ୍ତୁ।
ଏଠି ଦେଖେଇଦେଲେ ଲୋକମାନେ କହିବେ ଭାଇ ଆମେ ଖାଲି ବାହାରୁ ବାହାରୁ ଦେଖେଇ ଦଉଛନ୍ତି, ଭିତରେ ଦେଖନ୍ତୁ।
ଦେଖନ୍ତୁ, ଭିତର ଫିନିସିଂ ଦେଖନ୍ତୁ, ତାପରେ ଜାଣନ୍ତୁ। ଏସବୁ ଦେଖନ୍ତୁ, ହାତରେ ମାରନ୍ତୁ, ପ୍ଲାଏ।
ଟିକ୍ ଉଡ୍ ଆମର କହିବା ଭାଇ, କେମିତି କ'ଣ ଯୋଉ ଉଇ ମାନଙ୍କ ପାଇଁ କେମିତି କ'ଣ ଟ୍ରିଟମେଣ୍ଟ କରାହଉଛି?
ଆମର ଯେତେ ଯେମିତି କହିଲେ, ଆମର ଉଇମାନଙ୍କ ପାଇଁ ଟ୍ରିଟମେଣ୍ଟ ଫାଷ୍ଟ ସବୁ ଜିନିଷ ହେବା ପୂର୍ବରୁ, ପଲିସ୍ ହେବା ପୂର୍ବରୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଯେମିତି ହୁଏ, ସେମିତି ଆମେ କାଠରେ ବି ସେ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛୁ, ତାପରେ ପଲିସ୍ କରୁଛୁ।
ଆଉ ଏଇଟା ଗଲାବେଳେ ବି ଆପଣ ଲାଇଟ୍ ଏଠି ଆପଣ ନିଜେ ଲଗେଇ ପାରିବେ, ନହେଲେ ତାଙ୍କୁ କହିଲେ ବି ସେ ଲଗେଇଦେବେ।
ନାଇଁ, ଆମେ ଲାଇଟ୍ ଲଗେଇକି ଦେଉଛୁ।
ଲଗେଇ ଦେଉଛନ୍ତି। ଷ୍ଟୋରେଜ୍ ବାଲା ଆପଣଙ୍କର ଦରକାର, ଡ୍ରେସିଂ ଟେବୁଲ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଆଉ କହିବେ ନାଇଁ ମୋର ଅଲଗା ଡିଜାଇନ୍ ବାଲା ଦରକାର, ଏଠି ଆଭେଲେବୁଲ୍ ଅଛି, ଦେଖିପାରୁଥିବେ।
ପ୍ଲସ୍ କଷ୍ଟମାଇଜ୍ ବି ହେଇପାରିବ।
କଷ୍ଟମାଇଜ୍ ବି ହେଇପାରିବ। ଏଇ ଯେଉଁ ଆମର ଏଇ ଟାଇପ୍ର ସୋଫା ଯଦି ନେବ ଭାଇ, କେତେ?
ଏସବୁ ସୋଫା କମ୍ ବେଡ୍ ରହୁଛି। ଦେଖନ୍ତୁ, ଇଏ ଗୋଟେ ସୋଫା କମ୍ ବେଡ୍ ରହିବ।
ସୋଫା କମ୍ ବେଡ୍ ଭାଇ କହିବି ଦେଖେଇଦେ। ଏଠି ଆପଣ ଦେଖିପାରୁଥିବେ, ଇଏ ଆମର କହିବେ 3 ସିଟର ସୋଫା ରହୁଛି ଭାଇ।
ହଁ, ଇଏ ଆପଣ ସୋଫା କମ୍ ବେଡ୍ ହେଲେ 6ରେ 6 ସାଇଜ୍ ରହୁଛି। ଆଉ ଇଏ ଆପଣଙ୍କର 6ରେ 6 ଟୋଟାଲ ସାଇଜ୍ ରହିବ।
ଇଏ ଭାଇ କ'ଣ ବେଡ୍ କଥା ଯଦି କହିବା, କିଙ୍ଗ ସାଇଜ୍ ନା କୁଇନ୍ ସାଇଜ୍ କ'ଣ ରହିବ?
କ'ଣ କହିଲେ? କିଙ୍ଗ ସାଇଜ୍ ରହିବ।
କିଙ୍ଗ ସାଇଜ୍ ରହିବ।
କିଙ୍ଗ ସାଇଜ୍ ରହିବ।
ଏ ମାତ୍ର ଗୋଟେ ମିନିଟ୍।
ଷ୍ଟୋରେଜ ବି ଆସୁଛି, ପ୍ଲସ୍
ଷ୍ଟୋରେଜ ବି ଅଛି। ଆପଣଙ୍କ ଜାଗା ମାନେ କହିବା ଟାଇଟ୍ ପୁରା ଅଛି, ଟାଇଟ୍ ପୁରା ସର୍ଟେଜ୍ ଅଛି। ଆପଣ ସୋଫା କମ୍ ବେଡ୍, ସୋଫା ୟୁଜ୍ କରିବେ, ରାତିରେ ବେଡ୍ ହିସାବରେ। ଇଏ ଭାଇ ଏଇ ମଡ଼େଲ ଗୁଡ଼ା କେତେ ପ୍ରାଇସିଂ ଷ୍ଟାର୍ଟିଂ ହେଉଛି?
ସୋଫା କମ୍ ବେଡ୍ ମୋ ପାଇଁ 25,000ରୁ ଷ୍ଟାର୍ଟିଂ ଆସିଯାଉଛି।
25,000। ଆଉ ଆର ଇଏ କେଉଁ ମ୍ୟାଟେରିଆଲ ଅଛି ଭାଇ?
ଇଏ ଆମର MDF ମେଟେରିଆଲର ବି ଅଛି, ପ୍ଲସ୍ କାଠ, ଶାଗୁଆନ କାଠ ମେଟେରିଆଲର ବି ଏଠି ଅଛି।
କାଠ ବାଲା ବି ବନେଇ ପାରିବେ?
ଶାଗୁଆନ କାଠର ଅଛି।
ମାନେ ବେସ୍ଟା ଆପଣ ଚେଞ୍ଜ କରିପାରିବେ?
କ'ଣ କହିଲେ?
ବେସ୍ଟା MDF ବନେଇ ପାରିବେ, ନହେଲେ ବଜେଟ୍ ଯଦି ଦରକାର MDF।
ଷ୍ଟିଲ୍ର ଦେଖିଲି, କାଠର ଦେଖିଲି, MDF ସବୁ ଅଛି।
ଉପର ଫ୍ଲୋରରେ, ଥାର୍ଡ ଫ୍ଲୋରରେ କ'ଣ ଅଛି ଦେଖି ଆସନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ। ଏ ଦୁଇଟା ଫ୍ଲୋର ଦେଖି ଆସିଲେ, ଏବେ ସଭା ଉପରେ ଟପ୍ ଫ୍ଲୋରରେ ଅଛୁ ଆମେ। ଜିନିଷ ଗୁଡ଼ା ଟପ୍ରେ, ରେଟ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚିରାଗ, ଆମେ ଯେଉଁ ଡାଇନିଂ ଷ୍ଟାର୍ଟ ହେଉଛି, କେତେ ଟଙ୍କାର ଆପଣ ଚିରାଗ?
ଡାଇନିଂ ଆପଣ ଆମର ଟିକ୍ ଉଡ୍ ଶାଗୁଆନର ଆପଣ ଚାରିଟା ଚେୟାର, ଟେବୁଲ, କାଚ 20,000ରୁ ଆରମ୍ଭ।
20,000 ଟଙ୍କା। ଆକୁ ବି ଫାଇନାନ୍ସ କରିହେବ?
ଆଜ୍ଞା।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଏ ଯେଉଁ କ୍ୱାଲିଟି ରହୁଛି, କ୍ୱାଲିଟି, ଫିନିସିଂ ଆଉ ପଲିସି ଆପଣ ଯେଉଁ ଦେଖିବେ, ସେଇଟା ଆସିଲେ ଫିଜିକାଲ୍ ଜାଣିପାରିବେ। କ୍ୟାମେରାରେ ଦେଖିବା ଆଉ ଆପଣ ଫିଜିକାଲ୍ ଦେଖିବା ବହୁତ ଡିଫରେନ୍ସ ରହିବ। ଆପଣ ଆଜି ଆସିକି ଦେଖନ୍ତୁ। ସୋରୁମ୍ ଆପଣଙ୍କ ପାଇଁ ସବୁବେଳେ ଖୋଲା ନାଇଁ କି ଭାଇ?
ସବୁବେଳେ।
ସବୁବେଳେ welcome ରହିବେ ନା ନାଇଁ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ସବୁବେଳେ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି କ'ଣ, ଚାରିଟା ଦରକାର ଭାଇ, ଛଅଟା ଦରକାର, କାଚଟା ମୋର ଏଇ ଡିଜାଇନ୍ ହେଇଥିବା ଦରକାର, ଚେୟାରଟା ଏମିତିଆ ଦେଖାଯାଉଥିବା ଦରକାର, ସବୁ ଜିନିଷ କଷ୍ଟମାଇଜ୍ କରିକି ନେଇପାରିବେ। ଯଦି ଆସିବା ଭାରି, ଆମର ଏଇଠି ଗୋଟେ ଅଛି ହ୍ୱାଇଟ୍ ଗ୍ଲାସ୍, ଆପଣ ଦେଖିପାରୁଥିବେ, ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଅଛି ଆଉ ଚେୟାର ଚାରିଟା ଅଛି। ଏଇଟା ଭାଇ କେତେ ଟଙ୍କା ପଡ଼ିବ?
20,000 ଟଙ୍କା।
20,000 ଟଙ୍କା। ଆଉ ଆମର ଯଦି ଏକ୍ସଟ୍ରା ଚେୟାର ନେବା ପାଇଁ ଚାହେଁ, ପର୍ ଚେୟାର କେତେ ଟଙ୍କା ପଡ଼ିବ?
4,000 ଟଙ୍କା, ମଡ଼େଲ ନେଇକି ଆଉ।
ମଡ଼େଲ ନେଇକି। ଆଉ ଆପଣ ଯଦି ଚାହିଁବେ
ଆମ ପାଖରେ 4 seater, 6 seater plus 8 seater plus 10 seater plus 12 seater, ମାନେ ଯେତେ ଚାହିଁଲେ ସେତେ। ଆମର ତ ନିଜ ଫ୍ୟାକ୍ଟ୍ରି ଆମର ଯାଇଛି 12 ସିଟର ହାଇଏଷ୍ଟ ଯାଇଛି।
Highest କେତେ ଯାଇଛି, କେତେ ଭାଇ? 12 ସିଟର।
ଟେବୁଲ ସାଇଜ୍ କରିଥିଲୁ 10ରେ 3।
10ରେ 3, 12 ସିଟର, 12ଟା ଚେୟାର, କାଚ।
ରେଞ୍ଜ ତଥାପି କେତେ ଆସିଥିଲା?
ସେଇଟା ହେଇଯାଇଥିଲା 1 ଲାଖ 50। ସେ ଗୋଟେ ପ୍ରିମିୟମ୍ ଡାଇନିଂ, ମାର୍ବଲ ଫାର୍ବଲ ପଡ଼ିକି ସେ ଅଲଗା ଗେଟଅପ୍ ଥିଲା ସେଇଟା।
ମୁଁ ଆପଣଙ୍କୁ କହିଦେଉଛି, ଟପ୍ରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଆମର ମାର୍ବଲ ବି ଅଛି। ଏଇଟା ଭାଇ କୋଉ କୋଉ ମାର୍ବଲ ରହିବ ଏଇଟା?
ଏଇଟା ମାର୍ବଲର ଭେରାଇଟି ଅଛି, ଚାରି ପାଞ୍ଚଟା ଭେରାଇଟି ଅଛି ଆଉ।
ଇଏ ମାର୍ବଲ ଫିନିସିଂ ଗୁଡ଼ା କେତେ ଆସିବ?
ମାର୍ବଲ ଜାଗା ଆସିଯାଉଛି 45,000 ଟଙ୍କା ଷ୍ଟାର୍ଟିଂ।
ଇଏ କେତେ ଅଛି ଭାଇ, 6ରେ 4?
ଆପଣଙ୍କର ଏଇଟା ରହୁଛି 6ରେ 3।
6ରେ 3 ଅଛି। ଆଉ ଆମର ଫିନିସିଂ ଆପଣ ନିଜେ ଦେଖିପାରୁଥିବେ ପ୍ରଡ଼କ୍ଟ। ତଥାପି ଆମର କହିବା, ଯେଉଁ ଫାଇନାନ୍ସ କଥାଟା କହିଲେ, ଫାଇନାନ୍ସ କଥା ଆମର ଲୋକ ଯଦି ଚାହିଁବେ, ତାଙ୍କର କେତେ ସମୟ ଭିତରେ ଫାଇନାନ୍ସ ହେଇଯିବ ଭାଇ?
ଇନଷ୍ଟାଣ୍ଟ 15 ମିନିଟ୍ରେ।
15 ମିନିଟ୍ ହେଇଯିବ। ଆଉ ଆପଣ ଯେମିତି ମାର୍ବଲ ହଉ, ଗ୍ଲାସ୍ ବି ଆପଣଙ୍କ ଅଲଗା ଅଲଗା ମଡ଼େଲ ରହୁଛି, ଟ୍ରାନ୍ସପାରେଣ୍ଟ ରହୁଛି, ଡିଜାଇନ୍ ରହୁଛି। ଏଠି ଆପଣ ଦେଖିପାରୁଥିବେ, ପ୍ରିମିୟମ୍ ଡାଇନିଂ ସାଙ୍ଗରେ ପ୍ରିମିୟମ୍ ଆପଣଙ୍କର ଚେୟାର ବି ରହିଯାଉଛି। ଆଉ ଏଇଟା ଭାଇ କେଉଁ ଡାଇନିଂ ରହିବ ଏଇଟା?
ଇଏ ଆମର 6 ସିଟର ରହିବ ଆପଣ, 6 3 ଟେବୁଲ ରହିବ, ଛଅଟା ଚେୟାର ପକାଇ ପାରିବେ, ଚାରିଟା ଚେୟାର ପକାଇ ପାରିବେ। ଏରେ ମାର୍ବଲ ପଡ଼ିପାରିବେ, କାଚ ପଡ଼ିପାରିବେ, କଲର୍ ଗ୍ଲାସ୍ ବି ପଡ଼ିପାରିବେ, କଷ୍ଟମାଇଜ୍ ଅନୁସାରେ ଆଉ।
ଏଇଟା ଭାଇ କେତେ ଟଙ୍କା ଆସିବ?
ଇଏ ଆମର ଏସବୁ ଡାଇନିଂ 45,000 ଟଙ୍କା, 4 ସିଟର ଷ୍ଟାର୍ଟିଂ ହେଇଯାଉଛି, ମଡ଼େଲକୁ ଧରିକି ରେଟ୍ ଆଉ।
ଆପଣଙ୍କର ଦରକାର A1 quality ଜିନିଷ, କିନ୍ତୁ ପକେଟ୍ ଯେମିତି ଖାଲି ନ ହେବା ଦରକାର, ତାହେଲେ ଚିରାଗ ଇଣ୍ଡଷ୍ଟ୍ରିକି ଆସନ୍ତୁ। ଆଶା ଲାଗୁଛି ଯେମିତିଆ ପ୍ରଡ଼କ୍ଟ ଆସୁଛି, ଆପଣ ପକେଟ୍ ଖାଲି ହେଉନି, କିନ୍ତୁ ଘରେ ଜିନିଷ ଭର୍ତ୍ତି ହେଇଯିବ। ହେବ ନା ନାହିଁ?
ସତ କଥା।
ଆଉ ଆପଣ ଚେୟାର ଏଠି ଆପଣ ଦେଖିପାରୁଥିବେ ଭାଇ, ସେଇଟା ଅଛି ନା ଭାଇ କ'ଣ ପଳେଇଛି ସବୁ ଚେୟାର ଗୁଡ଼ା, ଯେଉଁ ହ୍ୱିଲ୍ ଚେୟାର ହରିକା?
ହ୍ୱିଲ୍ ଚେୟାର କୋଉଟା ଅଛି, କୋଉଟା କୋଉଟା।
କେତେ ଟଙ୍କା ହ୍ୱିଲ୍ ଚେୟାର ଷ୍ଟାର୍ଟିଂ ହେଉଛି?
ହ୍ୱିଲ୍ ଚେୟାର ଆମର ଷ୍ଟାର୍ଟିଂ ଅଛି 3000 ଟଙ୍କା, 2500, 3000 ହ୍ୱିଲ୍ ଚେୟାର ଷ୍ଟାର୍ଟିଂ।
ଡାଇନିଂ ଆମର ଯଦି କହିବା ଭାଇ, ଆମର ଯେତିକ ଭେରାଇଟି ସବୁ ଅଛି, କେତେ ପ୍ରକାର ଭେରାଇଟି ଦେଖିବା ପାଇଁ ମିଳିବ?
ଡାଇନିଂ ଖାଲି ଟେବୁଲ ଡିଜାଇନ୍ କହିବାକୁ ଗଲେ, ଏ ଯେଉଁ ଟେବୁଲ ଡିଜାଇନ୍ ଦେଖୁଛନ୍ତି, ଏ ଟେବୁଲ ଡିଜାଇନ୍ କହିବାକୁ ଗଲେ ମୋ ପାଖରେ 150+ ଡିଜାଇନ୍ ଅଛି ରେଗୁଲାର।
150 ସେପଟେ?
ହଁ, 150 ସେପଟେ ଡିଜାଇନ୍ ଅଛି।
ଷ୍ଟକ୍ରେ ଅଛି?
ହଁ, ଷ୍ଟକ୍ରେ। ଆଉ ଚେୟାର ଡିଜାଇନ୍ କହିବାକୁ ଗଲେ ମୋ ପାଖରେ ମିନିମମ୍ ଆପଣଙ୍କୁ 500 ଭେରାଇଟି ମିଳିବ, 500 ଚେୟାର ଖାଲି ଡିଜାଇନ୍ ମିଳିବ।
ଯଦି ଜଣେ ଭାଇ କହିଲା ଏଇ ପ୍ରକାର ମାର୍ବଲ ହଉ କି ନର୍ମାଲ ଗ୍ଲାସ୍ ହଉ, କେତେ ଦିନ ଭିତରେ ହ୍ୟାଣ୍ଡ ଓଭର ହେଇପାରିବ?
ଧରନ୍ତୁ ଏଇ ଯେଉଁ ଡାଇନିଂ ଦେଖୁଛନ୍ତି, ଏବେ କିଛି ନାହିଁ, ଧରନ୍ତୁ ଏବେ ସାଙ୍ଗେ ସାଙ୍ଗେ କିଏ ଗୋଟେ କଷ୍ଟମର ଆସିଲା, ଦିଅନ୍ତୁ, ସାଙ୍ଗେ ସାଙ୍ଗେ କାଢ଼ିଲୁ, ଖାଲି ଆଖି ଆଖି ପକେଇଲୁ କୋଉଠି କ'ଣ ହେଇଛି, ନହେଲେ ପଲିସ୍ କରିଦେଲୁ, ଗୋଟେ ଘଣ୍ଟାଟେ ରେଡ଼ି, ସାଙ୍ଗେ ସାଙ୍ଗେ ଡେଲିଭରି ଦେଲୁ।
ଯୋଉଟା ଆପଣ ଅଛି, ଯୋଉ ଡିଜାଇନ୍ ଧର ପସନ୍ଦ ଆସିଲା
ଯୋଉ ଯେତିକି ଦେଖୁଛନ୍ତି ଏସବୁ ଅଛି, ସାଙ୍ଗେ ସାଙ୍ଗେ ଯିବ ହେରି।
ଆଉ ଯଦି ଆପଣ କହିବେ ନାହିଁ, ମୋର ପର୍ଟିକୁଲାର ଏଇ ଡିଜାଇନ୍ ଦରକାର, ଦେନ୍ କେତେ ସମୟ ଲାଗିବ?
ପର୍ଟିକୁଲାର ଏ ଡିଜାଇନ୍ ଆମ ପାଖରେ, ସେ ଡିଜାଇନଟା ଆମ ପାଖରେ ଦେଖନ୍ତୁ, ହଜାର ହଜାର ଗୋଟେ ପ୍ରାୟ କଷ୍ଟମର ଅଛନ୍ତି, କଷ୍ଟମାଇଜ କରିବା ଆସୁଛନ୍ତି, କିନ୍ତୁ ଆମ ପାଖରେ ସେ ଡିଜାଇନଟା ଥାଉଛି, ହେଲେ ଆମେ ଖାଲି ପଲିସ୍ ଫଲିସ୍ କରି ରେଡ଼ି କରି ଦେଇ ଦେଉଛୁ।
ସଫା କରାଇକି ଦିଆହବ।
15 ଦିନରେ ଦେଇ ଦେଉଛୁ।
ଆସନ୍ତୁ ଭିତରକୁ ଯିବା, କୋଉ କୋଉ ଜିନିଷ ଅଛି ଟିକେ ଦେଖିଦେବା।
ଆଜି କି ଦିନ ଆମେ ଏତିକି ଦେଉଛୁ life time warranty. In case କିଛି ଅସୁବିଧା ହେଲେ ଆମେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେବୁ, ଆଉ କ'ଣ ଦରକାର?
ତ ମେନ୍ ହେଉଛି ଆପଣ ଲୋକ ଆମର ଯଦି କହିବା ଘର କରନ୍ତୁ ନ କରନ୍ତୁ, ତାଙ୍କ ମୁଣ୍ଡରେ ଫାଷ୍ଟ ଥାଏ ଯେ ଆମେ ପ୍ରଥମେ ଠାକୁର ଘରଟା କରିବା। ଠାକୁର ଘର ପାଇଁ ଆପଣ ଷ୍ଟାର୍ଟିଂ ଆପଣ ଦେଖିପାରୁଥିବେ ପୁରା ଛୋଟିଆ, ବହୁତ ହି ଛୋଟ ଜିନିଷ ଲୋକଙ୍କୁ ବହୁତ ପସନ୍ଦ ଆସେ। ଇଏ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ? 1000 ଟଙ୍କା। ସେଇଟା ଭାଇ କେତେ ଟଙ୍କା ଆସିବ?
ଇଏ 1200 ଆସିବ।
1200 ଟଙ୍କା। ଏଠି ଆପଣ ଡ୍ରର୍ ବି ଅଛି। ଡ୍ରର୍ ଗୁଡ଼ା ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ବେଡ୍ ସାଇଡ୍ ଟେବୁଲ୍ ଆସିଯାଉଛି ଆମ ପାଖରେ 3000ରୁ ଷ୍ଟାର୍ଟିଂ।
ଇଏ ବେଡ୍ ସାଇଡ୍ ଟେବୁଲ୍ ଆପଣ ସେମ୍ଟା ଡିଜାଇନ୍ ବନେଇ ପାରିବେ, ନହେଲେ ଡାଇରେକ୍ଟ ବି ନେଇପାରିବେ।
କ'ଣ କହିଲେ? ଆମ ପାଖରେ ଅଛି କଷ୍ଟମାଇଜ ତ ଯୋଉ ଡିଜାଇନ୍ ବି ହେଇପାରିବ। ଆମ ପାଖରେ ରେଡି ଟୁ ମୁଭ୍ରେ କେତେ ଜାଗା ଡିଜାଇନ୍ ବି ଅଛି।
ତାର ବଡ଼ ଆପଣ ଖଟୁଲି ଦରକାର, ବଡ଼ ଖଟୁଲି ଭାଇ ତାର କେତେ ଟଙ୍କା ଷ୍ଟାର୍ଟିଂ ହେଇଛି ବଡ଼ ଗୁଡ଼ା, ଏଇଗୁଡ଼ା ଯଦି?
ଏ ବଡ଼ ଡିପେଣ୍ଡ କରେ 7000, 8000, କାଠକୁ ନେଇକି। କାଠ ଖଟୁଲି ମୋଡ଼ୁ ନେବେ 7000 ଆରମ୍ଭ।
7000 ଟଙ୍କା। ଆଉ ଆମର ଇଏ ଭାଇ ଷ୍ଟକ୍ କେମିତି କ'ଣ ରହୁଛି?
ଆମର ଷ୍ଟକ୍ ଏସବୁ ମନ୍ଦିର, ମାନେ ମନ୍ଦିର ଆଇଟମ୍ ମିଶେଇ ଗଲେ ବେଶୀ ନାହିଁ, ମୋ ପାଖରେ ଅଛି 40 ପିସ୍ ଷ୍ଟକ୍ ଅଛି।
ତାପରେ ଯେମିତି ଯେ ଡିଜାଇନ୍ କହିବ ସେମିତି ବନାଇକି ଆପଣଙ୍କ ଫେଭରେଟ୍ ସୋଫା ପୁରା ଏଠି ଦେଖିପାରୁଥିବେ।
ହଁ।
କର୍ଣ୍ଣର ସୋଫା ସାଙ୍ଗରେ ଆପଣଙ୍କର କହିବା ପୁରା ହ୍ୟୁଜ୍ ସ୍ପେସ୍ ବି ଅଛି ସୋଫା।
ଏସବୁ ପ୍ରିମିୟମ୍ ସୋଫା ସବୁ।
ପ୍ରିମିୟମ୍ ସୋଫା। ଇଏ ଆମର କହିବା କୋଉ ମ୍ୟାଟେରିଆଲ ଅଛି ଭାଇ?
ଇଏ ଆମର ଟୋଟାଲ ରହୁଛି ଏସବୁ କପଡ଼ା କ୍ୱାଲିଟି। ଏ ଯେଉଁ ନର୍ମାଲ ସୋଫା ଯେତିକି ଦେଖିଲେ ଆପଣ ତଳ ଫ୍ଲୋରରେ, ତା କପଡ଼ା କଲର କପଡ଼ା ବହୁତ
ଇଏ ଗୋଟେ ସେଗମେଣ୍ଟ ଉପରେ?
ଗୋଟେ ନାହିଁ, ବହୁତ ସେଗମେଣ୍ଟ ଉପରେ। ଟପ୍ ଲେଭେଲରେ ରହିବ, ମାନେ ସେ ଅନୁସାରେ ମାଲ, ସେ ଅନୁସାରେ କପଡ଼ା। ସେ କପଡ଼ା ଆପଣ ତ ଟଚ୍ କରି ଦେଖିଛନ୍ତି, ଏ କପଡ଼ା ଟଚ୍ କରି ଦେଖନ୍ତୁ, ଇଏ କେତେ ମୋଟା ରହିବ। ଆ ଭିତରେ ଅଲଗା ମେଟେରିଆଲ ରହୁଛି, ଆ କ୍ୱାଲିଟି ସେ ଅନୁସାରେ କ୍ୱାଲିଟି। ଆଉ ଏଥିରେ ବସିକି ଦେଖନ୍ତୁ କେତେ କମ୍ଫର୍ଟ ଆପଣ ନିଜେ
ଦେଖନ୍ତୁ। ମେନ୍ ରହୁଛି ଆପଣଙ୍କର କ୍ୱାଲିଟି ବି ଯେମିତି ହେଇଥିବ ମ୍ୟାଟେରିଆଲର, କିନ୍ତୁ ଆପଣଙ୍କର ମେନ୍ ରହୁଛି ଷ୍ଟିଚିଂଟା। ଷ୍ଟିଚିଂ ଆପଣ ଦେଖିପାରୁଥିବେ।
ଆମ ସବୁ ମେସିନ୍ ଷ୍ଟିଚିଂ ରହୁଛି, ଯେମିତି ଦେଖେଇଲି ଭିଡ଼ିଓ ମାଧ୍ୟମରେ।
ଭଲ ଷ୍ଟିଚିଂ ହେଇଥିଲେ ଆପଣ ଅଧିକ ଦିନ ଲାଷ୍ଟିଂ କରି। ଆଉ ଆମର ଏଠି ସେଣ୍ଟର ଟେବୁଲ ବି ଦେଖିପାରୁଥିବେ। ଏଇଟା କେତେ ସିଟର ଅଛି ଭାଇ?
ଇଏ ଆପଣଙ୍କର 3+1, ମାନେ ଟୋଟାଲ 5 ସିଟର ଅଛି, ପ୍ଲସ୍ କର୍ଣ୍ଣର ଅଛି, ସେଣ୍ଟର ଟେବୁଲ ଅଛି, ତାପରେ ଦୁଇଟା ପଫି ଅଛି ଆପଣଙ୍କର, ଏ ପଫି ଦୁଇଟା ରହୁଛି।
ଇନକ୍ଲୁଡିଂ ସବୁ? ସେଣ୍ଟର table ସାଙ୍ଗେ କେତେ ଟଙ୍କା ଆସିବ ଭାଇ ଏଇଟା?
ସବୁ total ଇଏ ଏସବୁ ସେ ଯଦି ଏମିତି ପ୍ରିମିୟମ ଉପରେ ଆମେ ସୋଫା ଯିବେ, 80,000ରୁ ଷ୍ଟାର୍ଟିଂ ଆସିଯାଉଛି ଏ ସୋଫା ଉପରେ।
80,000।
ହଁ।
ତାପରେ କଷ୍ଟମାଇଜ ଆପଣ ଦେଖନ୍ତୁ, ମ୍ୟାଟେରିଆଲ ଚେଞ୍ଜ।
ଏସବୁ ଜିନିଷ ପୁରା କଷ୍ଟମାଇଜ ଯାଏ। ଏ ଯୋଉ କାମ ଯାହା ଦେଖୁଛନ୍ତି, ଏସବୁ ଯୋଉ କାମ ଦେଖୁଛନ୍ତି, ତାକୁ ଧରିକି ରେଟ୍। କିଏ କିଏ କହୁଛି ଅଲଗା କପଡ଼ା ଲଗାଅ, କିଏ କହୁଛି ଆଡୁ ଟିକେ
ସେଇ ହିସାବରେ ପ୍ରାଇସିଂ ଭ୍ୟାରି ହବ ଆପଣଙ୍କର।
ଆଉ ଆମର ଦେଖନ୍ତୁ, ଆପଣ ଭାବୁଥିବେ ଏଡ଼େ ବଡ଼ ଜିନିଷ ଯାଇକି କେମିତି ଲାଗିବ, ଇଏ ସବୁ ଅଲଗା ଅଲଗା ପାର୍ଟ ହେଇକି ରହେ।
ସବୁ ଏଇଟା ଆପଣଙ୍କର 7 ପାର୍ଟ ହେଇକି ଯିବ।
ସିଏ ଆପଣଙ୍କ ଫିଟିଂ ବି ଆପଣ କରିଦେବେ?
6 ପାର୍ଟ, 7 ପାର୍ଟ ହେଇକି ଯିବ।
ଭାଇ, ପିଲା କେତେ ଦିନ ଭିତରେ ଫିଟିଂ କରିଦେବେ?
କ'ଣ କହିଲେ?
ପିଲା?
ଏସବୁ ଯେ ଇନଷ୍ଟାଣ୍ଟ ରହିବ, ଖାଲି ଏ ଯେ ଖାଲି ଉପରକୁ ଉଠିଲେ ଯୋଉଠି ରହିବା କଥା ସାଙ୍ଗେ ସାଙ୍ଗେ ରହିଲା।
ଆଉ ଆପଣ କହୁଥିବେ ଭାଇ, ମାନେ ଟିଭି ତଳେ ମୋର ଗୋଟେ ଡ୍ରର୍ ଭଳିଆ କି ଷ୍ଟୋରେଜ୍ ଭଳିଆ ଦରକାର ବି ଆପଣ ଦେଖିପାରୁଥିବେ। ଇଏ ବି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏସବୁ ଆସିଯାଉଛି 3000 ଷ୍ଟାର୍ଟିଂ।
3000 ଟଙ୍କା। ଇଏ ସବୁ MDF?
ନାଇଁ, ବୋର୍ଡ଼ର।
Board particle. ଆଉ ଆମର ଲକ୍ ବାଲା ସିଷ୍ଟମ କରିପାରିବେ?
ଏସବୁ ଜିନିଷ ଆମ ଗୋଟେ ସାମ୍ପୁଲରେ ରଖିଛୁ। ଗୋଟେ ମାନେ ଏମିତି ଜିନିଷ ମିଳୁଛି ପ୍ରାୟ।
ଯେମିତିଆ ଜିନିଷ ବି ମିଳୁଛି। ଆଜ୍ଞା।
ଏସବୁ ଆମ କଷ୍ଟମାଇଜ ହେଇଯାଏ, ବୋର୍ଡ଼ ଆଇଟମ୍ ମାନେ କଷ୍ଟମାଇଜ ବିନା।
ଟେବୁଲ ଭାଇ କେତେ ଆସିବ?
କ'ଣ କହିଲେ?
ଟେବୁଲ ଗୁଡ଼ା
ଟେବୁଲ ସେଇ ରେଞ୍ଜରେ ହିଁ ଆସିବ, 2500, 3000। ଏସବୁ ଜିନିଷ ଆମେ ରଖିଛୁ ସାଇଜ୍ ନେଇକି, କି 4 2, କି 5 3, କି 6 3, କି 4 2.5 ମଡ଼େଲ ନେଇକି।
ଏଠି ଗୋଟେ ପ୍ରିମିୟମ୍ ସୋଫା ଅଛି ବ୍ରାଉନ୍ କଲର୍ରେ, ଆପଣ ଦେଖିପାରୁଥିବେ।
ଇଏ ଆମ ପାଖରେ କିନ୍ତୁ ସୋଫା ଦେଖନ୍ତୁ, ମାର୍କେଟରେ 3 ସିଟର ମିଳୁଛି, 3+1 1 ମିଳୁଛି, 5 ସିଟର ମିଳୁଛି। ଆମ ପାଖରେ 3+2+2, ତାଠୁ ବି ମାନେ 3 3 3, କିଏ କହୁଛି 3 3 2, ମାନେ ଯେଉଁ ସାଇଜ୍ କହିବେ ସେଇ ସାଇଜ୍ ଆମ ପାଖରେ ମିଳିଯିବ।
ଇଏ ଆପଣଙ୍କର କହିବା 3 2 5 7ଟା, 7 ସିଟର।
7 ସିଟର ଅଛି।
ଇଏ ଭାଇ ରେଟ୍ କେତେ ଆସିବ ଆଭରେଜ୍?
ଏ 7 ସିଟର ହେଲେ ସେ ଯେଉଁ ଆମ ଏ ଯେଉଁ ପ୍ରିମିୟମ୍ ସେଗମେଣ୍ଟ ରହୁଛି, 80,000 ଷ୍ଟାର୍ଟିଂ ରହୁଛି। ସିଟରକୁ ଧରିକି, ମଡ଼େଲକୁ ଧରିକି ରେଟ୍ ଡିଫର କରେ ଆଉ।
କୁସନ୍ ଭାଇ ତା ସାଙ୍ଗରେ ମିଳିବ?
ହଁ, ଏ ତକିଆ ସବୁ ତା ସାଙ୍ଗରେ ମିଳୁଛି ଇନକ୍ଲୁଡ଼ିଂ।
ମେନ୍ ହେଉଛି ଆପଣ ଆସିକି ଦେଖନ୍ତୁ, ଆପଣଙ୍କର ଇଣ୍ଟେରିୟର ଡିଜାଇନ୍ ଯିଏ ବି କରୁଛନ୍ତି ତାଙ୍କ ସାଙ୍ଗେ ଟିକେ କଥା ହେଇକି ନିଅନ୍ତୁ, ଯେମିତି ଆପଣ ମ୍ୟାଚ୍ କରିବ ଘର ଇଣ୍ଟେରିୟର ଡିଜାଇନ୍ ସାଙ୍ଗରେ। ଆପଣଙ୍କୁ କେଉଁ ମ୍ୟାଟେରିଆଲ୍ ଦରକାର, କଲର୍ କେମିତି ହେଇଥିବା ଦରକାର, କ୍ୱାଲିଟି ଆପଣ କଲର୍ ଚେଞ୍ଜ ବି ହେଇଯିବ ଭାଇ ଯେମିତି କହୁଛନ୍ତି।
ହଁ, ଏଇସବୁରେ କଲର୍ ଚେଞ୍ଜ ବି ହେଇଯିବ।
ଆଉ ଆପଣଙ୍କର କେଉଁ ପାଟର୍ନ ବାଲା ଦରକାର, ସବୁ ପ୍ରକାର ହେଇଯିବ। ଆପଣ ଭାବନ୍ତୁନି ଖାଲି ଯେମିତିଆ ଡିସପ୍ଲେରେ ଅଛି ସେମିତିଆ, ତାଠୁ ବହୁତ ଅଧିକ ଅଧିକ ପାଟର୍ନ ବାଲା ବି ଆପଣ ବନେଇକି ନେଇପାରିବେ। ତାପରେ ଏଠି ଆଉ ଗୋଟେ ଇଏ ଗୋଟେ ଅଲଗା ଡିଜାଇନର ଆପଣ ଦେଖିପାରୁଥିବେ।
ଇଏ ଆପଣ 3+1+5 ସିଟରର ସୋଫା ରହିବ, ପ୍ଲସ୍ ପିଲୋ ମଡ଼େଲ ରହିବ ଆପଣଙ୍କର।
ଆଉ ଆମର କ'ଣ ସୋଫା ସାଙ୍ଗରେ ଭାଇ କିଛି ଷ୍ଟୋରେଜ୍ ବାଲା ଅପସନ୍ ଆସୁଛି?
ହଁ, ସୋଫା କମ୍ ବେଡ଼୍ ଅଛି, ମୁଁ ଦେଖେଇବି।
ସେଇଟା ବି ଦେଖିବେ, ସେଇଟା ମେନ୍ ଲୋକ ଏବେ ବେଶୀ ଖୋଜୁଛନ୍ତି।
ହଁ,
ଏଇଟା ବର୍ତ୍ତମାନ ଆସିଲେ ଆମର କହିବେ ଏଇଟା କ'ଣ ଭାଇ?
ସେଣ୍ଟର ଟେବୁଲ୍ ଆସିବ। ଏଇଠି ସବୁ ଅଛି, ଡାଇନିଂ ଉପରେ ରଖାହେଇଛି।
ସେଣ୍ଟର ଟେବୁଲ୍, ତାହେଲେ ଖାଲି ଗ୍ଲାସ୍ ଲାଗିକି ଦିଆହବ ନାଇଁ କି?
ହଁ, ଏସବୁ ଗୋଟେ ମେନ୍ ଆମେ କିଛିଟା ଜିନିଷ ଡିସପ୍ଲେ କରୁଛୁ, ଲୋକ ଜାଣନ୍ତୁ, ଆଉ ବାକି ଷ୍ଟକ୍ ମାଧ୍ୟମରେ ରଖିଛୁ।
ଜାଗା ଅପେକ୍ଷା ଜିନିଷ ଅଧିକ ଅଛି ନାଇଁ କି? ଇଏ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ସେଣ୍ଟର ଟେବୁଲ୍?
ଏ ସେଣ୍ଟର ଟେବୁଲ୍ ମାତ୍ର 6000 ଟଙ୍କା ଟିକ୍ ଉଡ଼୍ରେ।
ଠିକ୍ ଗୋଟେ ରହୁଛି। ଏଠି ଆପଣ ଦେଖିପାରୁଥିବେ
ଏଇଠି ଟିଭି ୟୁନିଟ୍ ରହୁଛି। ଏସବୁ ନର୍ମାଲ ଏମିତି ଜାଣିବା ପାଇଁ ଟିଭି ୟୁନିଟ୍ ରଖିଛୁ।
ଆଜ୍ଞା। ଷ୍ଟାର୍ଟିଂ ଭାଇ କେତେ ହେଉଛି?
ଟିଭି ୟୁନିଟ୍ ଆମର 10,000ରୁ ଷ୍ଟାର୍ଟିଂ ଆସିଯାଉଛି। ସାଇଜ୍କୁ ନେଇକି, ମଡ଼େଲକୁ ନେଇ ରେଟ୍ ଡିଫର କରିବ।
ଆପଣ କେଡ଼େ ବଡ଼ ଟିଭି ଅଛି, କେତେ ଜିନିଷ ଆପଣ ଲଗେଇବେ।
ହଁ, କେତେ ଇଞ୍ଚରେ କେତେ ପଡ଼ିବ ସେଇଟା ଅଛି। କେଉଁଥିରେ ଗୋଟେ ଡ୍ର ରହୁଛି, କେଉଁଥିରେ ଦୁଇଟା ଡ୍ର ରହୁଛି।
ଆମ ସାମ୍ନାରେ ଭାଇ ଯେଉଁ ସୋଫା ଅଛି, ଇଏ ଆପଣ ମଲ୍ଟିପୁଲ୍ କଲର୍ ଦେଖିପାରୁଥିବେ, ବିଚ୍ କଲର୍, ଏଠି ବ୍ଲୁ କଲର୍ ଅଛି, ଏଠି ଆପଣ କ୍ରିମ୍ ଟାଇପ୍ର କଲର୍ ବି ଅଛି।
ଏଇଟା ଆପଣଙ୍କର 3+2, ମାନେ ଟୋଟାଲ୍ 5 ସିଟରରେ କର୍ଣ୍ଣର ଆସିଯିବ, ସେଣ୍ଟର ଟେବୁଲ୍ ଆସିଯିବ, ପଫି ଆସିଯିବ, ତାର ଛୋଟ ତକିଆ ଷ୍ଟାଇଲିଶ ପାଇଁ ଆସିଯିବ। ଆ କାମ ବି ଗୋଟେ ଅଲଗା।
ଇଏ ଏଇଟା ଭାଇ କେତେ ପ୍ରାଇସିଂ ଆସିବ?
ଏ ପ୍ରିମିୟମ୍ ସୋଫା ଆମ ପାଖରେ 80,000ରୁ ଆରମ୍ଭ ହେଇଯାଉଛି।
80,000 ନେଇ କେତେ ଲକ୍ଷେ 1.5 ଲକ୍ଷ,
ଆମ ପାଖରେ ସେମିତି କହିବାକୁ ଗଲେ ତ ଆମେ ସୋଫା ଦେଇଛୁ 2 ଲକ୍ଷ ଯାଏଁ କଷ୍ଟମରକୁ ସୋଫା ଦେଇଛୁ।
ଯେମିତିଆ ଡିଜାଇନ୍ ଯେମିତିଆ ମାଗିଲେ ଯେମିତି। ଆଉ ଏଠି ଆପଣ ସବୁ ଚେୟାର ବି ରହିଯାଇଛି ଡାଇନିଂର, ବହୁତ ବଢ଼ିଆ ବଢ଼ିଆ।
ସେ ଯେଉଁ ପ୍ରିମିୟମ୍ ଚେୟାର ଦେଖିଲେ ତାର ଷ୍ଟକ୍ ଅଛି ଏପଟେ। ଯେତିକି ଯେଉଁ ପ୍ରିମିୟମ୍ ଚେୟାର ଦେଖିଲେ ତାର ଅଲଗା ଅଲଗା ଷ୍ଟକ୍ ଅଛି।
ମ୍ୟାଟେରିଆଲ ଭାଇ କେମିତି କ'ଣ ଲାଷ୍ଟିଂ ମ୍ୟାଟେରିଆଲ ଗୁଡ଼ା ଏଗୁଡ଼ା?
କ'ଣ କହିଲେ? ମେଟେରିଆଲ ଲାଷ୍ଟିଂ ନଥିଲେ ଆମେ ଏମିତି ଏତେ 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 ଜିନିଷ ରଖିଥାନ୍ତେ? ଆରାମସେ ଆପଣ ୱାରେଣ୍ଟି ଦେଉଛୁ, ଲାଇଫ୍ ଟାଇମ୍ ୱାରେଣ୍ଟି। ଆଜି ଯାଏଁ କିଏ ଦେଇନି, ଆମେ ଦେଉଛୁ ଲାଇଫ୍ ଟାଇମ୍ ୱାରେଣ୍ଟି।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଏମିତିଆ ଜବରଦସ୍ତ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚିରାଗ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣଙ୍କର ଆଉ କେମିତିଆ ବଜେଟ୍ ଭିତରେ କେମିତିଆ ଯେମିତି ଆମର ଦରକାର ଫର୍ଣ୍ଣିଚର, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଚିରାଗ ଭାଇ ଆମର କହିଦିଅନ୍ତୁ, ଏଇଟା ଆମର ଚିରାଗ ଇଣ୍ଡଷ୍ଟ୍ରି ଯେଉଁ ଅଛି କେଉଁଠି ଲୋକେସନ୍?
ଏଇଟା ଆମ ଲୋକେସନ୍ ହେଉଛି ପୁରୀ ବାଇପାସ୍ ଏନ୍ଏଚ୍ରେ ଆପଣଙ୍କର ଲିଙ୍ଗିପୁର ଛକ ଆସିବେ।
ଆଜ୍ଞା,
ଲିଙ୍ଗିପୁର ଛକରୁ ଗଡ଼ାଣି ଗଡ଼ୁ ଗଡ଼ୁ ଜଷ୍ଟ 100 ମିଟର ଗଡ଼ାଣି ଗଡ଼ିଲେ ନର୍ସରୀ ଅଛି। Nursery in front of nursery ଫ୍ରଣ୍ଟରେ ଆମର ରହୁଛି। ଗଡ଼ାଣି ଗଡ଼ୁ ଗଡ଼ୁ ନର୍ସରୀ ଫ୍ରଣ୍ଟରେ ଆପଣ 3 ମହଲା ବିଲ୍ଡିଂ ଅଛି, ବୋର୍ଡ଼ ବି ଲାଗିଛି, ଜଣା ପଡ଼ିଯିବ। ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅଛି।
ସିଧା ମାରିବେ, ଜାଗା ଉପରେ ଆସିକି ପହଞ୍ଚିବେ। ଅଲରେଡ଼ି ଚିରାଗ ଇଣ୍ଡଷ୍ଟ୍ରି ନମ୍ବର ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଆଗକୁ ଏନ୍ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଫର୍ଣ୍ଣିଚର ଭିଡ଼ିଓ କେମିତି ଲାଗିଲା ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଚିରାଗ ଭାଇ ଆଉ ମୁଁ ରହିଲୁ ଚିରାଗ ଇଣ୍ଡଷ୍ଟ୍ରିରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।